ଆଜିର ପ୍ରସଙ୍ଗ ବଦଳିଲା ଯୋଜନା, ସରକାର ବଦଳିଲା ଆଉ ନାଁ ବଦଳିଲା, ଯୋଜନା ବି ଅଟକିଲା। ଏ ପ୍ରସଙ୍ଗ ଏଇଥିପାଇଁ ସାମ୍ନାକୁ ଆସିଛି ଯେତେବେଳେ ବିଧାନସଭାରେ ଉପାସନା ମହାପାତ୍ର କିଛି ନିର୍ଦ୍ଦିଷ୍ଟ ବିଷୟକୁ ନେଇ ପ୍ରଶ୍ନ ପଚାରିଛନ୍ତି। ପୂର୍ବ ସରକାରରେ ଯେଉଁ ଯୋଜନା ପ୍ରଚଳିତ ଥିଲା, ବିଶେଷ କରିକି ଆମ ଓଡ଼ିଶା ନବୀନ ଓଡ଼ିଶାର କଥା ଯଦି ଆପଣ କହିବେ, ମୋ ସ୍କୁଲ ଅଭିଯାନର କଥା କୁହନ୍ତୁ ଏବଂ ମୋ କଲେଜ ଅଭିଯାନର କଥା କୁହନ୍ତୁ, ତା ସହିତ ବିଜୁ ଯୁବ ବାହିନୀ ଓଡ଼ିଶା ପରିବାରର କଥା କୁହନ୍ତୁ, ଏ ଯୋଜନାରେ କେତେ ବ୍ୟୟବରାଦ କରିଛନ୍ତି ବର୍ତ୍ତମାନ ସମୟରେ ନୂଆ ସରକାର। କେବଳ ଓଡ଼ିଶା ପରିବାରକୁ ଛାଡ଼ିଦେଲେ ଆଉ କୋଉଥିରେ ବ୍ୟୟବରାଦ ହେଇନି। ମୁଁ ଯେଉଁ କଥାଗୁଡ଼ିକ ଉଲ୍ଲେଖ କଲି ସେଇଥିପାଇଁ ଯେ ବଦଳିଲା ସରକାର ଆଉ ଅଟକିଲା ଯୋଜନା କି, ଏମିତି କିଛି ପ୍ରସଙ୍ଗ ଦର୍ଶକ ବନ୍ଧୁ ସାମ୍ନାକୁ ଆସିଛି। ଏସବୁ ଭିତରେ ରାଜନୈତିକ ଆରୋପ ପ୍ରତ୍ୟାରୋପ ମଧ୍ୟ ଜାରି ରହିଛି ଏବଂ ପୂର୍ବ ସରକାରରେ ହୋଇଥିବା ଯୋଜନା ଗୁଡ଼ିକରେ ବ୍ୟାପକ ଦୁର୍ନୀତିର ଅଭିଯୋଗ ମଧ୍ୟ ଶାସକ ଦଳ ତରଫରୁ ରହିଛି ଏବଂ ନୂଆ ସରକାର ଅନେକ ଯୋଜନାର ନାଁ ପରିବର୍ତ୍ତନ କରିଛି, ଯାହା ବିଧାନସଭାର ଉତ୍ତର ରହିଥିଲା। 21ଟି ଯୋଜନାର ନାଁ ପରିବର୍ତ୍ତନ କରାଯାଇଛି, 7ଟି ନୂଆ ଯୋଜନା ପ୍ରବର୍ତ୍ତିତ କରାଯାଇଛି, ଏ ଉତ୍ତର ମଧ୍ୟ ପୂର୍ବରୁ ରହିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଚିଠା ଦିଆଯାଇଛି ବା ଯେଉଁ ଉତ୍ତର ରଖାଯାଇଛି, ଯେଉଁ ନିର୍ଦ୍ଦିଷ୍ଟ ଯୋଜନା ବାବଦରେ ପଚରାଯାଇଛି, ଯଦିଓ ତା ନାଁ ପରିବର୍ତ୍ତନ ହେଇଛି, କିନ୍ତୁ ସେ ନାଁରେ ନାମ ବା ଟଙ୍କା ଶୂନ ରହିଛି। ଇଏ କଥା ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ଏସବୁ ଭିତରେ ଏ ଯୋଜନା ଗୁଡ଼ିକୁ ଯଦି ଆପଣ ଆସିବେ, ନିର୍ଦ୍ଦିଷ୍ଟ ଭାବରେ ଦେଖିବେ, 2024-25ରେ ଯେଉଁ ଯୋଜନାର କଥା ଆମେ କହୁଛେ, ବିଜୁ ଯୁବ ବାହିନୀ ପାଇଁ 2020-21ରେ ତ ବ୍ୟୟ ବରାଦ ନାହିଁ, ଆକୁ ନେଇକି ବି ଶୂନ ବର୍ତ୍ତମାନ ସମୟରେ। ଆମ ଓଡ଼ିଶା ନବୀନ ଓଡ଼ିଶାର କଥା ଦେଖିବେ, କେବଳ 2023-24ରେ ଯେଉଁ ବ୍ୟୟବରାଦ ହେଇଥିଲା, ଖର୍ଚ୍ଚ ପାଖାପାଖି 90%, 95% ହେଇଛି। ମୋ ସ୍କୁଲ ମୋ କଲେଜର ବ୍ୟୟବରାଦ ମଧ୍ୟ 2023-24 ପର୍ଯ୍ୟନ୍ତ ଧୀରେ ଧୀରେ ବଢ଼ିଥିଲା, ଅଧିକ ଟଙ୍କା ମଧ୍ୟ ଖର୍ଚ୍ଚ ହେଇଛି। ଆଉ ଏ କଥାକୁ ଯଦି ଆପଣ ଦେଖିବେ, ଏ ଯୋଜନା ଗୁଡ଼ିକରେ ବର୍ତ୍ତମାନ ପର୍ଯ୍ୟନ୍ତ ବା 24-25ରେ କୌଣସି ବ୍ୟୟବରାଦ ହେଇନି, ଏକଥା ସରକାର ସୂଚେଇଛନ୍ତି, ଯଦିଓ ଅନେକ ଯୋଜନାର ନାଁ ବଦଳିଛି। ଆମେ ପ୍ରତିକ୍ରିୟା ଶୁଣିବା ସମ୍ପର୍କରେ।
ସେ ଲୋକଙ୍କର ସୁବିଧା ଚାହୁଁନାହାନ୍ତି। ଲୋକଙ୍କୁ ଯାହା ପ୍ରତିଶ୍ରୁତି ଦେଇକି ଆସିଥିଲେ ସେ କାର୍ଯ୍ୟ କରିବାକୁ ଚାହୁଁନାହାନ୍ତି। ସେ କେବଳ ତାଙ୍କ ଦଳ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ଓଡ଼ିଶାର ସାଧାରଣ ଲୋକଙ୍କ ସମସ୍ୟାକୁ ସମାଧାନ କରିବାକୁ ଚାହୁଁନାହାନ୍ତି। ତେଣୁ ସେ ସବୁ ଯୋଜନା ପରିବର୍ତ୍ତନ କରିବା ଏବଂ ଯୋଜନାର ପଇସା ବ୍ୟବସ୍ଥା କରିବା ବ୍ୟବସ୍ଥା କରିଛନ୍ତି।
ଯାହାର DPR କିଛି ନଥିବ, ଧର 10 ଲକ୍ଷ ଟଙ୍କାର ପଇସା ଦେଇଛନ୍ତି, ତା ଦେହରେ 5 ଲକ୍ଷ ଟଙ୍କା କାମ ହେଉଥିଲା, 5 ଲକ୍ଷ ଟଙ୍କା କୁଆଡ଼େ ଯାଉଥିଲା? ଏଇ ଯେଉଁ ଆପଣ ଯେଉଁ ଆମର 5T school ମାନଙ୍କରେ ଯେତିକି ପଇସା ହେଉଥିଲା, 50% ଆସୁଥିଲା ସେଣ୍ଟ୍ରାଲ ପ୍ରୋକ୍ୟୁରମେଣ୍ଟ। ଏ ସେଣ୍ଟ୍ରାଲ ପ୍ରୋକ୍ୟୁରମେଣ୍ଟଟା କିଏ ପ୍ରୋକ୍ୟୁରମେଣ୍ଟ କରୁଥିଲା? ମିଛ ସତ କହିକି ଓଡ଼ିଶାର ଗରିବ ଟିକସଦାତାଙ୍କ ପଇସାକୁ ଲୁଟମାର କରି ଖାଇଛନ୍ତି। ଏବେ ଆଉ କ'ଣ କହିବେ? ସେଗୁଡ଼ାକୁ ଚଲାଅ, ସେଗୁଡ଼ାକୁ ଚଲାଅ। ସେ ଯେଉଁ ପାପ କାମ କରୁଥିଲେ, ଆମେ ସେ କାମ କରିବା କି? ଆମେ ସେ କାମ କରିବାନି ନା।
ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ କି ଆମେ ଆସିଲା ପରେ ତୁରନ୍ତ କାମ କରିବୁ, କେମିତି ସମସ୍ତେ ଏମ୍ପ୍ଲୟମେଣ୍ଟ ପାଇବେ, ସେଇ ଦିଗରେ ବରଂ କାମ କରନ୍ତୁ। ଲୋକଙ୍କର ଏକ୍ଜିଷ୍ଟିଂ ଏମ୍ପ୍ଲୟମେଣ୍ଟଟା କ'ଣ ପାଇଁ ଛଡ଼େଇବାକୁ ଚେଷ୍ଟା କରୁଛନ୍ତି? ତ ନା ତ ବହୁତ ସ୍କିମ୍ର ବଦଳେଇ ଦେଇଛନ୍ତି, ଯଦି ଦରକାର ପଡ଼ୁଛି ୟାର ନାଁ ବି ବଦଳେଇ ଦିଅନ୍ତୁ, କିନ୍ତୁ କଣ୍ଟିନ୍ୟୁ କରନ୍ତୁ। କମ୍ ସେ କମ୍ ସେମାନେ ଯାହା ପଇସା ଟିକେ ରୋଜଗାର କରୁଥିଲେ ସେଟା ତାଙ୍କର କଣ୍ଟିନ୍ୟୁ କରୁ।
ଚର୍ଚ୍ଚା କରିବା ଏ ପୁରା ପ୍ରସଙ୍ଗରେ। ଚର୍ଚ୍ଚା ପାଇଁ ତେଜେଶ୍ୱର ପରିଡ଼ା, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ଇପ୍ସିତା ସାହୁ, ବିଜୁ ଜନତା ଦଳର ମୁଖପାତ୍ର, ପ୍ରଭାସ ମିଶ୍ର, ଅର୍ଥନୀତି ସମୀକ୍ଷକ ଏବଂ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ ଅଛନ୍ତି। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ମୁଁ ଆପଣଙ୍କ ନିକଟରୁ ଆରମ୍ଭ କରିବା ପାଇଁ ଚାହିଁବି। ବିଧାନସଭାରେ ମୁଖ୍ୟମନ୍ତ୍ରୀ ଯେଉଁ ଉତ୍ତର ରଖିଛନ୍ତି, ବିଶେଷ କରି ଆମ ଓଡ଼ିଶା ନବୀନ ଓଡ଼ିଶା, ବିଜୁ ଯୁବ ବାହିନୀ, ଏଥିରେ ପୁରା ଶୂନ ଅଟକଳ ଦର୍ଶାଯାଇଛି, କିନ୍ତୁ ଯୋଜନା ଗୁଡ଼ିକର ନାଁ ପରିବର୍ତ୍ତନ ହେଇଛି। ଯେଉଁ 21ଟି ଯୋଜନା, ତା ଭିତରେ ଯଦି ଆମ ଓଡ଼ିଶା ନବୀନ ଓଡ଼ିଶାକୁ ଦେଖିବେ, ବିକଶିତ ଗାଁ ବିକଶିତ ଓଡ଼ିଶା ହେଇଛି, ଆଉ କିଛି ଯୋଜନାର ନାଁ ମଧ୍ୟ ପରିବର୍ତ୍ତନ ହେଇଛି। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କୁହାଯାଉଛି ଯେ ଦୁର୍ନୀତି ହେଉଥିଲା, ସେଥିପାଇଁ ଏ ଯୋଜନା ଗୁଡ଼ିକ ବଦଳାଗଲା, ପରିବର୍ତ୍ତନ ହେଲା। ଆକୁ ନେଇକି ବିସ୍ତୃତ ଭାବରେ କ'ଣ କହିବେ ଆପଣ?
ମୁଁ ନିର୍ଦ୍ଦିଷ୍ଟ ଭାବରେ କେବଳ ମୁଁ ନୁହେଁ, ସାରା 4.5 କୋଟି ଓଡ଼ିଶାର ଲୋକମାନେ ଜାଣିଛନ୍ତି କୋଭଳି ଭାବରେ ଯୋଜନା ଗୁଡ଼ିକୁ ଆରମ୍ଭ କରିକିରି ଯୋଜନା ଗୁଡ଼ିକୁ ଅଧାରୁ ଛାଡ଼ିଦେବା ପାଇଁ ବିଜୁ ଜନତା ଦଳ ପ୍ରସିଦ୍ଧ ଥିଲା। ବିଜୁ ଜନତା ଦଳ ସରକାରରେ ଆପଣ ଦେଖିଲେ ଯୁବକମାନଙ୍କୁ ପ୍ରଥମେ ଠକିବା ଆରମ୍ଭ କଲେ, ବିଜୁ ଯୁବ ବାହିନୀ ନାଁ କହିଲେ ଏବଂ ପରବର୍ତ୍ତୀ ସମୟରେ ଆପଣ ଦେଖିଲେ ସାରା ନିର୍ବାଚନ ସରିଲା ଏବଂ ନିର୍ବାଚନ ପରେ ସରକାର ଆସିଲା ବିଜୁ ଜନତା ଦଳର, କିନ୍ତୁ ବିଜୁ ଯୁବ ବାହିନୀ କୁଆଡ଼େ ଉଭାନ ହେଇଗଲା। ଆପଣ ଦେଖିଲେ ପିଠା ଯୋଜନା, ସେ ପିଠାର ଅର୍ଥ କ'ଣ ବୋଧେ ମହିଳାମାନଙ୍କୁ କୁହାଯାଇନଥିଲା, କୁହାହେଲେ ଘରୁ ପିଠା ଛାଣିକି ଆଣ, କିନ୍ତୁ ଇଂରାଜୀ ନାମକୁ ପିଠା ଦେଖେଇକିରି ଯେଉଁଭଳି ଭାବରେ ଭଣ୍ଡାମି ଚାଲିଲା ସେଇଟା ମଧ୍ୟ କୁଆଡ଼େ ଉଭାନ ହେଇକି ପଳେଇଲା। ଆପଣ ଦେଖିଲେ ଯୋଉ ଭାବରେ ଆମ ଓଡ଼ିଶା ନବୀନ ଓଡ଼ିଶା କଥା କୁହାଗଲା, ତାର ଯୋଉ ନିର୍ଦ୍ଦିଷ୍ଟ ମାନେ ଯୋଉ ଉଦ୍ଦେଶ୍ୟ ଥିଲା, ଯୋଉ ଲକ୍ଷ୍ୟ ଥିଲା ଯେ ଆମେ ସବୁ ପ୍ରକାରର ସୋସିଆଲ ଇନଫ୍ରାଷ୍ଟ୍ରକ୍ଚର ହଉ, ଫିଜିକାଲ ଇନଫ୍ରାଷ୍ଟ୍ରକ୍ଚର ହଉ, ସବୁବେଳେ ଲୋକମାନଙ୍କ ପାଖରେ ଯିବା ଏବଂ ଲୋକଙ୍କର ସାମାଜିକ ଅର୍ଥନୈତିକ ବିକାଶ ହେବ, ଇଏ କଥା କୋଉଠି ନା କୋଉଠି ବହୁତ ଦୂରରେ ରହିଲା। ଦୁର୍ନୀତି ସମ୍ପୂର୍ଣ୍ଣ ଭାବରେ ବ୍ୟାପିଗଲା, କର୍ମୀ ଏବଂ ରାଜନୈତିକ ଭାବରେ ଯେଉଁଭଳି ଭାବରେ ବଣ୍ଟନ କରାଗଲା, ଏ ସବୁକୁ ଆପଣ ଦେଖିବେ। ଏବଂ ଲୋକଙ୍କ ଭିତରେ ଯେଉଁ ଆସ୍ପିରେସନ ଥିଲା, ବିଶେଷ କରିକି ଯୁବକମାନଙ୍କ ଭିତରେ ବେକାରୀ ବଢ଼ିଲା। ଯୁବକମାନେ ପ୍ରଶ୍ନ କଲେ ଯେ ଆଜ୍ଞା କାହିଁକି ଆପଣ ବିଜୁ ଯୁବ ବାହିନୀ ଆରମ୍ଭ କଲେ, ତାପରେ କୁଆଡ଼େ ଉଭାନ ହେଇଗଲେ? ଯୁବକମାନେ ଭାବିଥିଲେ ଯୁବକମାନଙ୍କର ସଶକ୍ତିକରଣ ହେବ, ମହିଳାମାନେ ଭାବିଥିଲେ ମହିଳାମାନଙ୍କର ସଶକ୍ତିକରଣ ହେବ। ଏବଂ ଆପଣ ଦେଖିଲେ ନୂଆ ଓ କରିକି ଗୋଟେ କାର୍ଯ୍ୟକ୍ରମ କଲେ, ସେଥିରେ କେବଳ ପାଣ୍ଡିଆନ ହେଲିକପ୍ଟରରେ ବୁଲିଲେ ଏବଂ ପାଣ୍ଡିଆନ ଯେତେବେଳେ ବୁଲୁଥିଲେ ସେଠି ମଞ୍ଚ ତଳେ ମନ୍ତ୍ରୀ ବିଧାୟକ ସବୁ ରହିଲେ, ପାଣ୍ଡିଆନ ଯାଇକରି ଉପରେ ଠିଆ ହେଇକରି କଲେଜ ଗୁଡ଼ାକରେ ବୁଲୁଥିଲେ। ସେତେବେଳେ ସେ ସରକାରୀ ଚାକିରି ଛାଡ଼ି ନଥିଲେ। ତାକୁ କହିଲେ ଯୁବକମାନଙ୍କର ସଶକ୍ତିକରଣ ହେବ। ଗୋଟିଏ ଷ୍ଟେଜ ଉପରେ ଅଧ୍ୟାପକ ଅଧ୍ୟାପିକା ଏବଂ ଛାତ୍ରଛାତ୍ରୀ ନୃତ୍ୟ କଲେ, କୋଉଠି ଦେଖିଲେ ଅଶ୍ଳୀଳ ନୃତ୍ୟ ଚାଲିଲା ଏବଂ ରଙ୍ଗବୋଳା ଯୋଜନା ଚାଲିଲା। ରଙ୍ଗବୋଳାରେ ଆପଣ ଦେଖିଲେ ଯେ କଲେଜ ଗୁଡ଼ାକରେ ସ୍କୁଲ ଗୁଡ଼ାକରେ କୋଉଭଳି ଭାବରେ ରଙ୍ଗ ବୋଳା ହେଲା। କିନ୍ତୁ ପ୍ରାକ୍ଟିକାଲ ମୁଁ ଯାଇଥିଲି ନିଜେ ପୁରୀ ବ୍ଲକର ଗୋଟେ, ପୁରୀ ଜିଲ୍ଲାର ଗୋଟେ ଅଞ୍ଚଳକୁ, ଯୋଉଠି ସ୍କୁଲ ଛାତ ଗଳି ପଡ଼ିଲା, ଜଣେ ଗର୍ଭବତୀ ଶିକ୍ଷୟିତ୍ରୀ ମାନେ ଗୁରୁତର ଭାବରେ ଆହତ ହେଲେ, ରକ୍ତାକ୍ତ ହେଲେ, କିନ୍ତୁ ତଥାପି ମଧ୍ୟ ସରକାର ଚେତିଲା ନାହିଁ, କେବଳ ରଙ୍ଗ ବୋଳିବା କାର୍ଯ୍ୟକ୍ରମରେ ସୀମିତ ହେଇକି ରହିଗଲେ। ଏମିତି ଯଦି ଗୋଟି ଗୋଟି କରି ଆମେ ଲିଷ୍ଟ କରିବା ତାହେଲେ ଆମେ ଖଜୁରୀ ଗଛର କି ଗୁଣ ଗାଇବା, ଏମିତି ଏଇଭଳି ଭାବରେ ଚାଲିବ।
କିନ୍ତୁ ତେଜସ୍ୱୀ ବାବୁ, ଆପଣ ତ ସେ ଯୋଜନା ଗୁଡ଼ିକୁ ପୁରା ହଟେଇ ଦେଇଥାନ୍ତେ ନା, କାହିଁକି ବଦଳେଇଲେ?
ତେଣୁ
ମୁଁ ଯେମିତି କହୁଥିଲି, ଆମ ଓଡ଼ିଶା ନବୀନ ଓଡ଼ିଶାକୁ ଆପଣ ବିକଶିତ ଗାଁ ବିକଶିତ ଓଡ଼ିଶା କଲେ। ଆପଣ ମୋ ସ୍କୁଲ ଅଭିଯାନକୁ ଆପଣ ଯଦି ଦେଖିବେ ଶିକ୍ଷା ସେତୁ କରିଛନ୍ତି, ପଞ୍ଚସଖା ଶିକ୍ଷା ସେତୁ ମଧ୍ୟ କରିଛନ୍ତି। ନା କାହିଁକି ପରିବର୍ତ୍ତନ କରୁଥିଲେ? ଆକୁ ତ ଆପଣ ଟୋଟାଲ ଉଡ଼େଇ ଦେଇଥାନ୍ତେ।
ନାଇଁ ନାଇଁ, ଇଏ ଯୋଜନାର ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଇଏ ଯୋଜନାର ନାଁ ବଦଳିନି। ଇଏ ନୂଆ ଯେତେବେଳେ ସରକାର ଗୋଟେ ବଦଳୁଛି, ନିଶ୍ଚିତ ଭାବରେ ସରକାର ଗୋଟେ ଭିନ୍ନ ଢାଞ୍ଚାରେ ଆମର ପଞ୍ଚସଖା ମାନଙ୍କୁ ଆମେ ସମ୍ମାନ ଦେଇକରି ଯେଉଁଭଳି ଭାବରେ ପଞ୍ଚସଖା ଆରମ୍ଭ କରିଥିଲେ ଏ ଶିକ୍ଷାର ରୂପାନ୍ତରୀକରଣ, ସେଇମାନେ ଆରମ୍ଭ କରିଥିଲେ, ପାଣ୍ଡିଆନ ଆରମ୍ଭ କରିନଥିଲେ। ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଇଏ ଯୋଉ 5T school ନାଁରେ ଭାଣ୍ଡାମି କଲେ ନା, ସତ୍ୟବାଦୀ ବକୁଳ ବନ ବିଦ୍ୟାଳୟରୁ ଆରମ୍ଭ ହେଇଥିଲା, ପଞ୍ଚସଖା ଆରମ୍ଭ କରିଥିଲେ, ସେଇଠୁ ତାଙ୍କ ନାଁରେ ନାମିତ କରାହେଇକିରି ଯେଉଁଭଳି ଭାବରେ ନୂଆ ଢଙ୍ଗରେ, ନୂଆ ଗୋଟେ ଉତ୍ସାହର ସହିତ ନୂଆ ଯୋଜନାରେ କରାଯାଉଛି। ଏବଂ ତା ସହିତ ଆପଣ ଜାଣିଛନ୍ତି ଏ ବର୍ଷ ନ୍ୟାସନାଲ ଏଡୁକେସନ ପଲିସି, ଜାତୀୟ ଶିକ୍ଷାନୀତି 2020କୁ ଆଜି ପର୍ଯ୍ୟନ୍ତ ମାନେ ନବୀନ ପଟ୍ଟନାୟକ ସରକାର ମାନେ ଓଡ଼ିଶାରେ ତାକୁ ଇମ୍ପ୍ଲିମେଣ୍ଟ କଲେ ନାହିଁ। ଆମ ସରକାର ଆସିଲା ପରେ ଆମେ ଜାତୀୟ ଶିକ୍ଷାନୀତିକୁ ବର୍ତ୍ତମାନ ପ୍ରଣୟନ କରୁଛୁ, ତାର କାର୍ଯ୍ୟକାରୀ କରିବୁ, ତା ସହିତ ଏଟା ମିଶିକିରି ସିଙ୍କ୍ରୋନାଇଜ ହେଇକିରି ହବ।
କିନ୍ତୁ ତେଜସ୍ୱୀ ବାବୁ, ସବୁ ଠିକ ଯେ ଆପଣ ଯୋଉ ବିଧାନସଭାରେ ତୁଷାରକାନ୍ତି ବେହେରାଙ୍କର ପ୍ରଶ୍ନରେ ଯୋଉ ଉତ୍ତରଟି ରଖିଥିଲେ, ସେଥିରେ 21ଟି ପୁରୁଣା ଯୋଜନାର ନାମ ପରିବର୍ତ୍ତନ ହେଇଛି, 7ଟା ନୂଆ ଯୋଜନା କରାଯାଇଛି, ଏ ଉତ୍ତର ତ ରଖିଛନ୍ତି।
ଠିକ ନାଇଁ, ଦେଖନ୍ତୁ, କଥା ହଉଛି ଯଦି ଆମେ ଗୋଟିଏ ଜାଗାରେ କେବଳ ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ଆମେ ପୂଜା କରୁଛୁ, ରାଜନୈତିକ ଭାବରେ କରୁଛୁ, ଅନ୍ୟ ପକ୍ଷରେ ଆମେ ଯଦି ପଞ୍ଚସଖା ନାମରେ ନାମିତ କରିକିରି ସେ ଯୋଜନା ଗୋଟେ ନୂଆ ରୂପରେ ଆଣିଲୁ, ଆମେ ଯଦି ସେଥିରେ ଅନେକ ଗୁଡ଼ିଏ ପରିବର୍ତ୍ତନ ହେଲା, ଅନେକ ଗୁଡ଼ିଏ କ୍ରାଇଟେରିଆ ହେଲା, ଅନେକ ଗୁଡ଼ିଏ ଲୋକମାନଙ୍କୁ କେମିତି ଆମେ ଇନକ୍ଲୁସିଭ କରିପାରିବୁ, ଲୋକମାନଙ୍କୁ ସାମିଲ କରିପାରିବୁ, ସବୁ ବର୍ଗର ଲୋକମାନେ କେମିତି ସାମିଲ ହେଇପାରିବେ, ଯଦି ସେଭଳି ଭାବରେ କାର୍ଯ୍ୟକ୍ରମ ହଉଛି, ନୂଆ ସରକାର ନୂଆ ଦିଗରେ ଏ ସରକାର ଆସିଲା ପରେ ଯୋଉ ଯୋଉ କାର୍ଯ୍ୟକ୍ରମ ହାତ
ଠିକ ଅଛି, ଓକେ, ମୁଁ ଫେରୁଛି ଆପଣଙ୍କ ଉତ୍ତର। ମୁଁ ଇପ୍ସିତା ଅଛନ୍ତି ଆମ ସହିତ। ଇପ୍ସିତା ମ୍ୟାଡାମ, ଯେ ନା ପରିବର୍ତ୍ତନ ହେଇଛି ଗୋଟେ ଭିନ୍ନ ଉଦ୍ଦେଶ୍ୟ ରଖିକି।
ଅସୁବିଧା କୋଉଠି ରହିଲା? ଅସୁବିଧା କୋଉଠି ରହିଲା?
ହଁ, ମୁଁ ଫେରୁଛି ଆପଣଙ୍କ ନିକଟକୁ। ନା ପରିବର୍ତ୍ତନ ହେଇଛି ଗୋଟେ ଭିନ୍ନ ଉଦ୍ଦେଶ୍ୟ ରଖିକି, ପଞ୍ଚସଖାଙ୍କୁ ସମ୍ମାନ ଦିଆଯାଇଛି, ଆଉ ଯୋଉ ଯୋଜନା ଗୁଡ଼ିକ ଥିଲା ବ୍ୟାପକ ଟଙ୍କା ହରିଲୁଟ ହେଇଛି, ଏ ଅଭିଯୋଗଟି ନିର୍ଦ୍ଦିଷ୍ଟ ଭାବରେ ଶାସକ ଦଳର ରହିଛି, ସେଇଥିପାଇଁ ଇଏ ବଦଳିଛି, ଅଟକିଛି।
ଶାସକ ଦଳ ବର୍ତ୍ତମାନ ସୁଦ୍ଧା ବିରୋଧୀ ମାଇଣ୍ଡସେଟ୍ରୁ ଉଠି ପାରିନି, ସେଥିପାଇଁ ବର୍ତ୍ତମାନ ଦ୍ୱାରା ଶାସନରେ ବସିକି କେବଳ ଅଭିଯୋଗ ଏମାନେ କରୁଛନ୍ତି। ରଙ୍ଗ ପରିବର୍ତ୍ତନ ଏବଂ ନାମ ପରିବର୍ତ୍ତନ କରିକି ଡିଣ୍ଡିମ ପିଟିକି ବା ବା ନେଉଥିବା ସରକାରର ଆଜି ପୁଣି ଗୃହ ଭିତରେ, ପବିତ୍ର ଗୃହ ଭିତରେ ଆଖିରେ ଆଙ୍ଗୁଠି ଗେଞ୍ଜିକି ସେମାନେ ମିଛ କହିଛନ୍ତି। ଯେଉଁ ପ୍ରଶ୍ନ ବିଧାୟିକା ଉପାସନା ମହାପାତ୍ରଙ୍କ ପ୍ରଶ୍ନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉତ୍ତର ଦେଇଛନ୍ତି, କେବଳ ଓଡ଼ିଶା ମୋ ପରିବାରରେ କେବଳ ଏମାନେ ବ୍ୟୟବରାଦ କରିଛନ୍ତି। ମନେ ରଖିବା ଦରକାର, ସେ ଯେଉଁ ତିନି ଚାରୋଟି ଯୋଜନା କହିଛନ୍ତି, ସେ ତିନି ଚାରୋଟି ଯୋଜନାରେ ଗୋଟେ ହେଉଛି ବିଜୁ, ଗୋଟେ ହେଉଛି ଆମ ଓଡ଼ିଶା ନବୀନ ଓଡ଼ିଶା, ଯାହାର ନାମକୁ ପରିବର୍ତ୍ତନ କରିଛନ୍ତି ବିକଶିତ ଗାଁ ବିକଶିତ ଓଡ଼ିଶା, ଯାହାର ବ୍ୟୟବରାଦ ରଖିଛନ୍ତି 1000 କୋଟି ଟଙ୍କା, ଏବଂ ସେକେଣ୍ଡ ରଖିଛନ୍ତି ଯେଉଁ ମୋ କଲେଜ ଅଭିଯାନ, ଯାହାର ନାଁ ରଖିଛନ୍ତି ଆମ ଗୌରବ ଆମ କଲେଜ, ବ୍ୟୟବରାଦ ଅଛି 10 କୋଟି ଟଙ୍କା, ଏବଂ ମୋ ସ୍କୁଲ ଅଭିଯାନ ଯାହାର ରଖିଛନ୍ତି ପଞ୍ଚସଖା ଶିକ୍ଷା ସେତୁ। ମୋର ଯେଉଁ ଶବ୍ଦ, ମୋ ଶବ୍ଦ ପର୍ଟିକୁଲାରଲି କାହାକୁ କୁହାଯାଏନି, ନିଜର ବୋଲି ଭାବିକି ଯେଉଁ ଶବ୍ଦ କୁହାଯାଏ ତାକୁ ଆମେ ଓଡ଼ିଆରେ ମୋ ମା ମୋ ବାପା ବୋଲି କହିଯାଉ, ପର୍ଟିକୁଲାରଲି କାହା ନାଁ ନେଇ କହିନଥାନ୍ତୁ। ଯଦି ଭାରତୀୟ ଜନତା ପାର୍ଟି କି ଏତେ ଖରାପ ଲାଗୁଥିଲା, ତାହେଲେ କାଳିଆ ଯୋଜନା ନାଁଟାକୁ ପରିବର୍ତ୍ତନ କରି ଯେଉଁ ସିଏମ୍ କିଷାନ ଯୋଜନା କଲା, ତା ଭିତରେ ମାନସିକତା କ'ଣ ଥିଲା? ଏଇ ଯେଉଁ ଯୋଜନା କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ଜାଣିସାରିଛି, ଏ ସମସ୍ତ ଯୋଜନା ଓଡ଼ିଶାର ବିକାଶ ପାଇଁ ଲାଗିଥିଲା, ସେଥିପାଇଁ 21ଟା ଯୋଜନାରେ କେବଳ ନାମ ପରିବର୍ତ୍ତନ କରିଛନ୍ତି, ରଙ୍ଗ ପରିବର୍ତ୍ତନ କରିଛନ୍ତି।
କିନ୍ତୁ ଦୁର୍ନୀତି ହେଉଥିଲା ବ୍ୟାପକ ଭାବରେ, ହଁ,
ଶୁଣନ୍ତୁ, ମୁଁ କହୁଛି ଟୋଟାଲ ତାର କ୍ରାଇଟେରିଆକୁ ଯିବେ, ସେ କ୍ରାଇଟେରିଆରେ ଗୋଟେ ଟଙ୍କା କର ଲାଇନ ବି ପରିବର୍ତ୍ତନ ହେଇଛି, ସେମ୍ କ୍ରାଇଟେରିଆ ଅଛି। ମତେ କୁହନ୍ତୁ, ଯଦି ଦୁର୍ନୀତି ହଉଥିଲା, ଦୁର୍ନୀତିର ପ୍ରମାଣ ଦେଇକି ଟୋଟାଲ ଯୋଜନା ହଟେଇ ଦେଇଥାନ୍ତେ। ତାଙ୍କ ଭିତରେ ସସାହସ ନାହିଁ, ରାଜରାସ୍ତାକୁ ଆସିଲେ ଲୋକ ଗୋଡ଼େଇ ପିଟିବେ। ସେ ଜାଣିଛନ୍ତି ଏଇଟା ଜନତାଙ୍କର ଭଲ ପାଇଁ। ମତେ ଗୋଟେ କଥା କୁହନ୍ତୁ, ଯୋଉ କଥା ତେଜସ୍ୱର ଭାଇ କହିଲେ, ମୁଁ ସେ କଥା ତେଜସ୍ୱର ଭାଇଙ୍କି ମୋର ପ୍ରଶ୍ନ ରହିବ, ଯେତେବେଳେ ନୂଆ ଯୋଉ କରାଯାଉଥିଲା ନୂଆ ଓ ପ୍ରୋଗ୍ରାମରେ, ଆଗରୁ ତେଜସ୍ୱର ଭାଇ ଗୋଟେ ଷ୍ଟୁଡେଣ୍ଟ ଲିଡର ଥିଲେ, କଲେଜରେ ଯେତେବେଳେ ଆନୁଆଲ ଫଙ୍କସନ ହୁଏ ସେତେବେଳେ କିଏ କୋଉ ଗୀତ ନାଚିବ, କିଏ କୋଉ ଗୀତ ଗାଇବ, ସେଇଟା ପିଲାଙ୍କ ଉପରେ ଥାଏ ନା ସରକାର ଡିସାଇଡ କରନ୍ତି?
ଓ ହଁ, ହୁଁ ହୁଁ
ନୂଆ ଓ ସ୍କଲାରସିପ ପିଲାଙ୍କର ଗୋଟେ ଆନୁଆଲ ଫଙ୍କସନ, ପିଲାଙ୍କର ସର୍ବତ୍ୱ ମାନେ ବିକାଶ କରିବା ପାଇଁ ସେଇଟା ଥିଲା।
ପିଲା ନାଚନ୍ତି।
ସେଇଟା ଅଶ୍ଳୀଳ ନାଚ ନୁହେଁ।
ହୁଁ
ଯାହାକୁ ଆପଣ ଖରାପ କହିବାକୁ ଚାହିଁବେ କୌଣସି ୱେରେ ଖରାପ କରିପାରିବେ।
ହୁଁ
ଦ୍ୱିତୀୟ କଥା, ତେଜସ୍ୱର ଭାଇ ଭୁଲି ଯାଉଛନ୍ତି, ଯେତେବେଳେ ଯୋଉ ଯୋଜନା କଥା କହିଲେ, ସେ ଯୋଜନା ବେଳକୁ ସେ କୋଉ ଦଳରେ ଥିଲେ ଆଉ ସେ ଯୋଜନାର କେତେ ପାର୍ଟ ସେ ହ୍ୟାଣ୍ଡେଲ କରୁଥିଲେ।
ଠିକ ଅଛି, କିଏ କୋଉ ଦଳରେ ରହିବ ଭିନ୍ନ କଥା।
ଶୁଣନ୍ତୁ ନା, ଶୁଣନ୍ତୁ, ଏବେ ଯୋଉ ସରକାର ମୋ କଲେଜ ଅଭିଯାନରେ, ମତେ କୁହନ୍ତୁ, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯୋଉ ମାଇଣ୍ଡସେଟରେ କରିଥିଲେ, ଗୋଟେ ଯୋଉ ନୋବେଲ ଥଟ୍ ଥିଲା ମୋ ସ୍କୁଲ ମୋ କଲେଜ।
ହଁ, ଠିକ ଅଛି। ହୁଁ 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 ହୁଁ
ଆପଣ ଅବିନାଶ ଭାଇ ଅଛନ୍ତି, ମୁଁ ଅଛି, ଏଠି ପ୍ୟାନେଲ ବସିଥିବା ପ୍ରତ୍ୟେକ ଲୋକ, କିଏ ତା ଗାଁକୁ ଫେରିଯିବାକୁ ଚାହେଁନି, କିଏ ତା ସ୍କୁଲଟିକୁ ଫେରିଯିବାକୁ ଚାହେଁନି, କିଏ ତାଙ୍କ କଲେଜକୁ ଫେରିଯିବାକୁ ଚାହେଁନି, ଛୋଟ ବେଳର, ପିଲା ବେଳର, କଲେଜ ବେଳର ସ୍ମୃତିକି ମନେ ପକାଇ ଦେଇ କୁଣ୍ଡେ ମୁଠ ହେଇଯିବାକୁ ଚାହେଁନି।
ହୁଁ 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 ହୁଁ
ଆପଣଙ୍କର ମନେ ଥିବ କି ନାହିଁ, ଜଣେ ଡକ୍ଟର ନାରାୟଣୀ ପଣ୍ଡା, ବୟସ ତାଙ୍କର 70ରୁ 80 ବର୍ଷ ହବ, ସେ ତାଙ୍କ ମୋ କଲେଜ ଅଭିଯାନରେ ସ୍କୁଲକୁ 30 ଲକ୍ଷ ଟଙ୍କା ଡୋନେଟ୍ କରିଥିଲେ।
ହୁଁ ହୁଁ
ଏଇଟା ତ ସରକାର ନେଇଗଲେନି, ଏଇଟା ତ କୌଣସି ସ୍କୁଲ କୌଣସି କଲେଜକୁ ଗଲେ ନାଇଁ, ମୁଁ ଭାଇ ଟିକେ ଶୁଣନ୍ତୁ, ଯଦି ସେମାନେ ପରିବର୍ତ୍ତନ କରିବାକୁ ଚାହୁଁଥିଲେ ଯୋଜନା ହଟେଇ ଦେଇ ପାରିଥାନ୍ତେ, ଯୋଉଟା ତାଙ୍କ ଦ୍ୱାରା ସମ୍ଭବ ହେଲାନି।
ଠିକ ଅଛି, ଓକେ। ଆପଣ କହୁଛନ୍ତି ଗୋଟେ ମହତ୍ ଉଦ୍ଦେଶ୍ୟରେ କାମ ହେଇଥିଲା। ହଁ, ସରିଲାଣି। ହଁ ହଁ, ହୁଁ ହୁଁ ଠିକ ଅଛି, ମୁଁ ପଏଣ୍ଟ ପାଇଗଲି ଇପ୍ସିତା, ପଏଣ୍ଟ ପାଇଗଲି, ମୁଁ ଫେରୁଛି।
ଆଜି ଯୋଉ ଆଲିଗେସନ ଆଣୁ, ନାଇଁ ଶୁଣନ୍ତୁ, ଯୋଉ ଆଲିଗେସନ, ଗୋଟେ ଲାଇନ, ଯୋଉ ଆଲିଗେସନ ଆଣୁଛନ୍ତି ନେତା ମନ୍ତ୍ରୀ ଟେଣ୍ଟ ବାନ୍ଧୁଥିଲେ, ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାସନକୁ ଆସିଲା ବେଳେ କେନ୍ଦ୍ର ନେତୃତ୍ୱ ପାଇଁ ଏମାନେ ଟେଣ୍ଟ ବାନ୍ଧୁଛନ୍ତି, ବୁକେ ଦଉଛନ୍ତି, ଉତ୍ତରୀୟ ଦଉଛନ୍ତି, ଯୋଉଟା ଲୋକଙ୍କ ଲୋଚନରେ ଅଛି।
ଚାରି ଜଣ ଅଛନ୍ତି ଇପ୍ସିତା, ଚାରି ଜଣ ଅଛନ୍ତି। ହଁ, ହୁଁ ଓକେ, ଠିକ ଅଛି, ବାନ୍ଧନ୍ତୁ, ସମସ୍ତେ ଟେଣ୍ଟ ବାନ୍ଧନ୍ତୁ, କିଛି ଅସୁବିଧା ନାହିଁ। ଓକେ,
ଆଜ୍ଞା, ନେତାଙ୍କ ପାଇଁ ଟେଣ୍ଟ ବାନ୍ଧୁଥିଲୁ,
ଏମାନେ ବିରୋଧୀ ଦଳରେ ବସିଛନ୍ତି।
ଠିକ ଅଛି, ଓକେ, ମୁଁ ଆସୁଛି ଶ୍ରୀଯୁକ୍ତ ଅକ୍ଷୟ ସାହୁ।
ଅଫିସରଙ୍କ ପାଇଁ ନୁହଁ।
ଯେ ନା ପରିବର୍ତ୍ତନ ହେଲା, ନା ପରିବର୍ତ୍ତନ ଏଇଥିପାଇଁ ହେଲା, ଗୋଟେ ମହତ୍ ଉଦ୍ଦେଶ୍ୟରେ ହେଲା ଏବଂ ପୂର୍ବ କାର୍ଯ୍ୟକ୍ରମ ଗୁଡ଼ିକରେ ଦୁର୍ନୀତି ହେଉଥିଲା ବ୍ୟାପକ ଭାବରେ, ସରକାରଙ୍କୁ ଏକଥା ବା ପୂର୍ବ ସରକାରଙ୍କୁ ଏକଥା ବର୍ତ୍ତମାନର ସରକାର ଏକଥା କହିଛି। ଆପଣ କେମିତି ଦେଖୁଛନ୍ତି ଏ ଯୋଜନା ଯୋଉ ବଦଳିଲା ବା ଅଟକିଲା ଯୋଜନା, ଏ ଉତ୍ତରଟି ଯୋଉ ରଖିଛନ୍ତି ମୁଖ୍ୟମନ୍ତ୍ରୀ?
ଦେଖନ୍ତୁ, ଯେତେବେଳେ ଯେଉଁଠି ସରକାର ଆପଣଙ୍କର ବଦଳିଛି, ସେ କେନ୍ଦ୍ରରେ ହେଉ ବା ରାଜ୍ୟରେ ହେଉ, ଯେଉଁ ନୂଆ ଦଳଟି ଶାସନ ବ୍ୟବସ୍ଥାକୁ ଆସେ, ସେ ପୂର୍ବ ଶାସନ ବ୍ୟବସ୍ଥାର ଢାଞ୍ଚାରୁ ନିଜକୁ ବାହାର କରିବା ପାଇଁ ଚେଷ୍ଟା କରେ। କାରଣ ସେ ପୂର୍ବ ଶାସନ ବ୍ୟବସ୍ଥାର ଢାଞ୍ଚାକୁ ପ୍ରଶ୍ନ କରିକି ହିଁ କ୍ଷମତାକୁ ଆସିଥାଏ ଏବଂ ପୂର୍ବ ସରକାରର ସେ ଢାଞ୍ଚାକୁ ଯଦି ସେମାନେ ଅକ୍ଷୁଣ୍ଣ ରଖିବେ, ତାହେଲେ ଲୋକ ବି ତାଙ୍କୁ ପ୍ରଶ୍ନ କରିବେ ଯେ ତମେ ଏଇ ଯୋଜନା ଥିଲା, ସେଇ ଯୋଜନାକୁ ଚଲାଉଛ। କାରଣ ସେଇ ଯୋଜନା ଗୁଡ଼ାକର ଆପଣଙ୍କର ତାର ଆପଣଙ୍କର ଯୋଜନାର ଯେଉଁ କନସେପଚୁଆଲାଇଜେସନ, ପରିକଳ୍ପନା, ତାପରେ ଯୋଜନାର ରୂପାୟନ, ତାପରେ ଯୋଜନାର ଅଗ୍ରଗତି, ଏ ତିନିଟା ଫେଜକୁ ସେମାନେ ପ୍ରଶ୍ନ କରିଥାନ୍ତି। ତ ଯଦି ସେମାନେ ସେଇ ଟ୍ରାକରେ ଚାଲିବେ, ସେଇ ମାନେ ନୀତିରେ ଚାଲିବେ, ତାହେଲେ ଆମେ କହିପାରିବା ଯେ ତାଙ୍କୁ ଯେଉଁମାନେ ପ୍ରତିପକ୍ଷ ତାଙ୍କୁ କହିବ these people, ଯଦି ପରିବର୍ତ୍ତନ କଲେ ସମାଲୋଚନା କରିବ, ପରିବର୍ତ୍ତନ ନ କଲେ କହିବେ these people do not have.
ସାର୍, ଢାଞ୍ଚା ଅକ୍ଷୁଣ୍ଣ ରହିଛି କି? ସେଇଥିପାଇଁ ବିରୋଧୀ କହୁଛନ୍ତି କି ସରକାରଙ୍କୁ?
ଶୁଣି ସାରନ୍ତୁ, ଶୁଣି ସାରନ୍ତୁ, ଆପଣ ଶୁଣି ସାରନ୍ତୁ, ଶୁଣି ସାରନ୍ତୁ। ସେ ଯଦି ଯୋଜନା ପରିବର୍ତ୍ତନ କରିବେ ପ୍ରଶ୍ନ କରିବେ, ପରିବର୍ତ୍ତନ ନ କଲେ ବି ଏ କଥା କହିବେ ବା ତାଙ୍କର ଅବଜରଭେସନ ଆସିବ, these people do not have new vision, they are unable to conceptualize new things, see, they are running the administration on our tracks. ତେଣୁକରି ସରକାର ଯେକୌଣସି ଦଳ, ଆମେ ଅତୀତରେ ଦେଖିଛୁ ବିଜେପି ଯେତେବେଳେ ଆସିଛି, କଂଗ୍ରେସର ଯେଉଁ ଆପଣଙ୍କର ଥିଲା, ମାନେ ଯେଉଁ ଯାହା ସବୁ ଯୋଜନା ଥିବ ତାର ନାମ ପରିବର୍ତ୍ତନ କରେ, ଢାଞ୍ଚା ପରିବର୍ତ୍ତନ କରେ। ଏଠି ବି ବର୍ତ୍ତମାନ ଯେତେବେଳେ ବିଜେପି ଆସିଛି, ଢାଞ୍ଚା ପରିବର୍ତ୍ତନ କରୁଛି। ବିଜୁ ଜନତା ଦଳ ଯେତେବେଳେ ଆସିଲା, କଂଗ୍ରେସକୁ ଏଠୁ ପରାହତ କରିକି 2000 ମସିହା ଆସିଲା, ସବୁ ଆପଣଙ୍କର ଦେଖିବେ ଏଠି ସବୁ ବିଜୁ ଯୋଜନା ନାଁରେ କାର୍ଯ୍ୟକାରୀ କରାଗଲା।
ରାଇଟ୍।
ତେଣୁକରି ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ତାକୁ ଆମେ ମାନେ ଯଦି ସରକାର ପରିବର୍ତ୍ତନ କରିବେ ପ୍ରଶ୍ନ କରିବା, ପରିବର୍ତ୍ତନ ନ କଲେ ମଧ୍ୟ ସେ ନେଇକରି ଗୋଟେ ମତବାଦ ଆସିବ। ତେଣୁକରି ଆମେ ଦେଖିଛୁ ଯେକୌଣସି ରାଜନୈତିକ ଦଳ ସିଏ ଯେତେବେଳେ ଆସନ୍ତି, without any shame or without any pre thought they run the administration in their own ways ଏବଂ ସେମାନେ ଯୋଜନାର ନାଁ ପରିବର୍ତ୍ତନ କରନ୍ତି ଏବଂ ନୂଆ ଯୋଜନା ପ୍ରଣୟନ କରନ୍ତି। ଏଥିରେ କିଛି ମାନେ ଆମେ କହିପାରିବା କିଛି ନୂଆ ଜିନିଷ ଗୁଡ଼ାକ ନୁହେଁ।
କିନ୍ତୁ ସାର୍, ନୂଆ କଥାଟି କ'ଣ ଦେଖୁଛନ୍ତି ଆପଣ, ଯେତେବେଳେ ସେମାନେ କହୁଛନ୍ତି ଆମର 21ଟା ଯୋଜନାର ନାଁକୁ ପରିବର୍ତ୍ତନ କରିଦିଆଯାଇଛି, ବିଧାନସଭାରେ ମଧ୍ୟ ସମାନ ଉତ୍ତର ଆସୁଛି, ଆପଣ ସେଇ କନସେପ୍ଟକୁ ଦେଖୁଛନ୍ତି କି, ସେଇ ଢାଞ୍ଚାକୁ ଦେଖୁଛନ୍ତି କି? କିନ୍ତୁ ସେଇ ଢାଞ୍ଚା ହେଉଥିବ, କିନ୍ତୁ ପୂର୍ବ ଢାଞ୍ଚାରେ ଦୁର୍ନୀତି ଥିଲା, ଏ ଅଭିଯୋଗ ଗୁଡ଼ିକ ଆସିଲେ ବିରୋଧୀ ଆକୁ ନେଇକି ରିଆକ୍ଟ କରୁଛନ୍ତି କି?
ନାଇଁ, ମୁଁ କୌଣସି ବିରୋଧୀ ଦଳକୁ କି ଶାସକ ଦଳ ଭିତରେ ଯିବାକୁ ଚାହିଁବିନି କି କିଏ କ'ଣ କହିଲା ମୁଁ ଯିବିନି।
ଠିକ ଅଛି, ମୁଁ ଆସୁଛି ଆପଣଙ୍କ ନିକଟକୁ ତାହେଲେ।
ଦୁର୍ନୀତି ଆପଣଙ୍କ ମାନେ ଏଠି ଆପଣଙ୍କର ଶାସନ ବ୍ୟବସ୍ଥାରେ କ'ଣ?
ଶ୍ରୀଯୁକ୍ତ ପ୍ରଭାସ ମିଶ୍ର, ଆପଣ ଅର୍ଥନୈତିକ ଦୃଷ୍ଟିକୋଣରୁ କେମିତି ଦେଖୁଛନ୍ତି ପୂର୍ବ?
ନାଇଁ ନାଇଁ, ଆପଣ ରୁହନ୍ତୁ, ଶୁଣନ୍ତୁ, ଦୁର୍ନୀତି କ'ଣ ଏଠି ହେଇନି?
ହଁ, ନା, ମୁଁ ସେଇ କଥାଟି ପଚାରୁଥିଲି, ସେ ଅଭିଯୋଗ ସେମାନେ କରୁଛନ୍ତି।
ଶୁଣ, ଆପଣ ଦୁର୍ନୀତି କ'ଣ ଏଠି ହେଇନି?
ହଁ,
ଏଠି କ'ଣ ଚିଟଫଣ୍ଡ ସ୍କାମ ହେଇନି? ଏଠି କ'ଣ ଖଣି ସ୍କାମ ହେଇନି?
ହୁଁ ହୁଁ
ଏଠି କ'ଣ ଶାହା କମିଶନ ଆସିନି? ଏଠି କ'ଣ ଶାହା କମିଶନ କହିକିରି ଯାଇନି ଯେ ଓଡ଼ିଶାରେ ଭାରତର ସବୁଠୁ ବଡ଼ ଦୁର୍ନୀତି ହେଇଛି ଓଡ଼ିଶାରେ ଏବଂ ଏଟା ସିବିଆଇ ତଦନ୍ତ ହେବା ଦରକାର?
ହୁଁ
ଏଠି କ'ଣ ଖଣି ମାନେ ଆପଣଙ୍କର ଚିଟଫଣ୍ଡ ସ୍କାମରେ ଏଠି ଏମପି ଏମଏଲଏ ବନ୍ଧା ହେଇନାହାନ୍ତି?
ହୁଁ ହେଇଛି, ନିଶ୍ଚିତ ଭାବରେ ହେଇଛି।
ଏମାନେ କ'ଣ ଏଠି ତା ଦେହରେ ବଡ଼ ବଡ଼ ନେତାଙ୍କର ସମ୍ପୃକ୍ତି କ'ଣ ସାବ୍ୟସ୍ତ ହେଇନି?
ଓକେ, ଶ୍ରୀଯୁକ୍ତ ପ୍ରଭାସ ମିଶ୍ର, ମୁଁ ଆପଣଙ୍କ ପ୍ରତିକ୍ରିୟା ନେଇକି ବ୍ରେକ୍କୁ ଯିବି।
ତେଣୁକରି ଦୁର୍ନୀତି ହେଇନି ବୋଲି ଖାଲି ଯୋଜନାରେ ହେଇଛି କ'ଣ?
ଅର୍ଥନୈତିକ ଦୃଷ୍ଟିକୋଣରୁ ଆପଣ ଏଇ ଯୋଜନା ଗୁଡ଼ିକୁ କେମିତି ଦେଖୁଛନ୍ତି, ଯଦି ନା ପରିବର୍ତ୍ତନ ହେଉଛି ବା ନ ହେଉଛି, ପୂର୍ବ ସରକାର ସମୟରେ ଯେତିକି ଅର୍ଥ ବ୍ୟବହାର ହେଉଥିଲା, ଖର୍ଚ୍ଚ ଯେତିକି ହେଉଥିଲା?
ଆପଣଙ୍କର ସିଧାସଳଖ।
ଦେଖନ୍ତୁ, ଅର୍ଥନୀତି ଦୃଷ୍ଟିରୁ ମୁଁ କହିବି ଏ ଯୋଜନା ପରିବର୍ତ୍ତନରେ କୌଣସି ଏତେ ପ୍ରଭାବ ପଡିବ ନାହିଁ, କାରଣ ଯେକୌଣସି ନୂଆ ସରକାର ଆସିବେ ସେମାନଙ୍କ ବ୍ରାଣ୍ଡିଂ ପାଇଁ ସେମାନେ ପରିବର୍ତ୍ତନ ନିଶ୍ଚିତ ଭାବେ କରିବେ ଏବଂ କିଛି ଗୁଡ଼ିଏ ଯୋଜନା ମଧ୍ୟ ପଲିଟିକାଲି ମୋଟିଭେଟେଡ ଥିଲା, ତେଣୁ ସେ ଦୃଷ୍ଟିରୁ କିଛି ଯୋଜନାର ନାଁ ପରିବର୍ତ୍ତନ କରିବେ।
ହୁଁ ହୁଁ
ଏବଂ ଆଉ ଗୋଟେ ମୁଖ୍ୟ କଥା ହଉଛି ଆମର ସୀମିତ ସମ୍ବଳରେ ଏଇ ସରକାରଙ୍କର ମଧ୍ୟ କିଛି ଲୋକମାନଙ୍କ ପାଇଁ ପ୍ରତିଶ୍ରୁତି ଅଛି।
ହୁଁ ଓକେ।
ତେଣୁ ନୂଆ ଯୋଜନା ବା ନୂଆ ପ୍ରତିଶ୍ରୁତିକୁ ଆକୋମୋଡେଟ କରିବାକୁ ହେଲେ ଆପଣଙ୍କର ପୁରୁଣା ଯୋଜନାରେ କିଛି ଅର୍ଥ କମେଇବାକୁ ପଡିବ ଏବଂ କିଛି ଯୋଜନା ମଧ୍ୟ ବନ୍ଦ କରିବାକୁ ପଡିବ।
ହୁଁ ହୁଁ
ଦ୍ୱିତୀୟ କଥା ହେଲା, ଯୋଜନା ଗୁଡିକ ଏମିତି ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବାଟା ବି ଅର୍ଥନୀତି ଦୃଷ୍ଟିରୁ ଗୋଟେ ଠିକ ନୁହେଁ, କାରଣ ଯୋଜନାର ଗୋଟେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ଥାଏ, ସେ ଉଦ୍ଦେଶ୍ୟ ପୂରଣ ହେଲା ପରେ ଆମେ ଯୋଜନାଟା ବନ୍ଦ କରିବା।
ହୁଁ
ଯଦି ଆମେ କହିବା ଯେ ବିଜୁ ଯୁବ ବାହିନୀ ଆମେ ଆରମ୍ଭ କରିଥିଲେ, ଆମେ ଯଦି ଲକ୍ଷ୍ୟ ସାଧନ କରିପାରିଲେ ତାହେଲେ ଆମେ ଯୋଜନାଟା ନିଶ୍ଚିତ ଭାବେ ବନ୍ଦ କରିବା।
ହୁଁ ଠିକ ଅଛି,
ଏବଂ ମୁଁ କହିବି ଯେ ଯଦି ବର୍ତ୍ତମାନ ସରକାର କହୁଛନ୍ତି ଯେ ଆମେ ଏ ଯୋଜନା ଆରମ୍ଭ କଲୁ ବା ନାଁ ପରିବର୍ତ୍ତନ କଲୁ, ଏଇ ଯୋଜନାଟା କେତେ ଦିନ ଯାଏଁ ଚାଲିବ ସେଇଟା ମଧ୍ୟ ସ୍ଥିର କରନ୍ତୁ ଏବଂ ଯୋଜନାର ଲକ୍ଷ୍ୟଟା କଣ, ଲକ୍ଷ୍ୟଟା ସାଧନ ପରେ, ଲକ୍ଷ୍ୟ ହାସଲ ପରେ ତାପରେ ଆମେ ଯୋଜନାଟା ବନ୍ଦ କଲୁ କି?
ଓକେ, ହୁଁ
ତେଣୁ ସେଇଆ ଯଦି ଉଦ୍ଦେଶ୍ୟ ରଖୁଛନ୍ତି ତାହେଲେ ନୂଆ ଯୋଜନା କରିବାର ଆବଶ୍ୟକତା ରହିଛି।
ଠିକ ଅଛି, ମୁଁ ଫେରୁଛି ସମସ୍ତଙ୍କ ନିକଟକୁ। ଯେତେବେଳେ କିଛି ଯୋଜନା ବନ୍ଦ କାହିଁକି ହେଲା, ତାର ଲକ୍ଷ୍ୟ ସାଧିତ ହେଇପାରିଲାନି କି, ତା ଭିତରେ ଦୁର୍ନୀତିର ଅଭିଯୋଗ ଆଣିଲା, ଟଙ୍କାର ଅପଚୟର କଥା ଆସିଲା, ରାଜନୈତିକ ଭାବରେ ମୋଟିଭେଟେଡ୍ ହେଲା, ଏ ଅଭିଯୋଗ ଗୁଡ଼ିକ ଆସୁଛି। ତ ପ୍ରଶ୍ନଟି ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ଇପ୍ସିତା ଉଠେଇଲେ ଯେ ବାଧ୍ୟବାଧକତା ଅଛି ଆପଣଙ୍କ ନିକଟରେ, ଯୋଜନା ବନ୍ଦ କରିପାରିବେ ନାହିଁ, ସେଇଥିପାଇଁ ନାଁକୁ ପରିବର୍ତ୍ତନ କରିଦେଇଛନ୍ତି, କିନ୍ତୁ ଏଠି ଉତ୍ତର ଦେଖାଉଛନ୍ତି ଯେ ଏ ଯୋଜନା ଗୁଡ଼ିକ ଟଙ୍କାଟେ ବ୍ୟବହାର ହେଇନି ଯେଉଁ ଉତ୍ତରରେ, କିନ୍ତୁ ପୂର୍ବରୁ ଆପଣମାନେ ସ୍ୱୀକାର କରିଛନ୍ତି ଏ ଯୋଜନା ଗୁଡ଼ିକ ନା ପରିବର୍ତ୍ତନ ହେଇଛି।
ଦେଖନ୍ତୁ, ଗୋଟିଏ କଥା ମୁଁ ଏଠି ଅବିନାଶ ଆପଣଙ୍କ ସହିତ ମୁଁ କେବଳ ସାରା ରାଜ୍ୟବାସୀ ଆମକୁ ଶୁଣୁଛନ୍ତି, ଆମେ ଯୋଜନା କେବଳ କରିଦେଲେ ବା ଯୋଜନା ଆରମ୍ଭ କରିଦେଲେ ଏବଂ ବଡ଼ ବଡ଼ ଆଡଭର୍ଟାଇଜମେଣ୍ଟ ହୋର୍ଡିଂ ଲଗେଇଦେଲେ ତାକୁ ଆମେ ସଫଳ ଯୋଜନା ବୋଲି କହିବାନି। ଲୋକଙ୍କର ମାନେ ଅର୍ଥନୈତିକ, ସାମାଜିକ, ସାଂସ୍କୃତିକ ଉନ୍ନତି ହେଇଗଲା ଏବଂ ଲୋକମାନଙ୍କର ଜୀବନ ଧାରଣର ମାନ ବଦଳିଗଲା, ସେଇଟାକୁ ଆମେ କହିବାନି। ଯୋଜନାର ସଫଳ ରୂପାୟନ ହେବା ଦରକାର, ଯୋଜନାରେ ଯେଉଁ ଭୁଲ ତ୍ରୁଟି ଥାଏ ତାକୁ ସଜାଡ଼ିବା ଦରକାର ଏବଂ ଯୋଜନା ପାଇଁକି ଆମେ ଯେତେବେଳେ ତୃଣମୂଳ ସ୍ତରକୁ ଆମେ ତୃଣମୂଳ ସ୍ତରରେ ଶେଷ ଲୋକ ପର୍ଯ୍ୟନ୍ତ ସେ ଯୋଜନା ପହଞ୍ଚିବା ଦରକାର। ଏବଂ ଯେଉଁ କଥା ଶ୍ରୀଯୁକ୍ତ ଅକ୍ଷୟ ସାହୁ କହୁଥିଲେ, ମୁଁ ୟାକୁ ପୂର୍ଣ୍ଣ ସମର୍ଥନ କରିବି ଯେ ଢାଞ୍ଚାଗତ ଭାବରେ ପରିବର୍ତ୍ତନ ସବୁ ସମୟରେ ସରକାର ଆସିଲେ ବିରୋଧୀ, ଇପ୍ସିତା କହିଲେ ଯେ ବିରୋଧୀ ମାନସିକତାରୁ ଯାଇନାହାନ୍ତି। ହଁ, ବିରୋଧୀ ମାନସିକତାରୁ ଆମେ ଯାଇନୁ, କାରଣ ଆମେ ତନ୍ନ ତନ୍ନ ଭାବରେ ଗୋଟେ ଗୋଟେ ଯୋଜନାକୁ ନିଜ ଆଖିରେ ଦେଖିଛୁ, ଯୋଉ ଯୋଉ ଲୁଫଲ୍ସ ରହିଛି, ଯୋଉ ଯୋଉ କମି ରହିଛି, ସେ କମିକୁ ଓଭରକମ୍ କରିକି ତାକୁ ଠିକ ଢଙ୍ଗରେ ସେ ଢାଞ୍ଚାରେ ପରିବର୍ତ୍ତନ କରି ଠିକ ଭାବରେ ସଫଳ ଭାବରେ ରୂପାୟନ କେମିତି କରାଯାଇ ପାରିବ। ସେଇ 100 ଟଙ୍କା ଖର୍ଚ୍ଚ ହେବ, କିନ୍ତୁ ସେ 100 ଟଙ୍କାରୁ ଯଦି 20 ଟଙ୍କା ଲୋକଙ୍କ ପାଖରେ ପହଞ୍ଚୁଥିଲା, ଆଜି ଏ ସରକାର ସମୟରେ ସେଇ 100 ଟଙ୍କାରେ ଆମେ ଚେଷ୍ଟା କରିବୁ 100ରୁ 100 ଟଙ୍କା ପହଞ୍ଚିବା ପାଇଁ। ସେଇ 100 ଟଙ୍କା ଖର୍ଚ୍ଚରେ ଯଦି ଆମେ 20ଟା ଲୋକଙ୍କ ପାଖରେ ପହଞ୍ଚୁଥିଲୁ, ଆଜି ଚେଷ୍ଟା କରିବୁ 100ରେ 100ଟା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ସେଇ ଟଙ୍କା ବିନିମୟରେ ଲୋକଙ୍କ ପାଖରେ, ଗରିବରୁ ଗରିବତମ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବୁ। ଏବଂ ଆଜି ପ୍ରତ୍ୟେକ ଜିନିଷ ବିଜୁ ଜନତା ଦଳ ସରକାର ସମୟରେ ସେ ଯୋଜନା ଥିଲା, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାର ସମୟରେ ଯୋଜନା ଅଛି। ସେ ସମୟରେ ଆପଣ ଭାଷଣ ଦେଇକି କହିଲେ ସୋହେଲାରେ ଆମେ କହିଲେ ଆଜ୍ଞା ଆମେ ଚାଷୀଙ୍କର ଏମଏସପି ବଢେଇବୁ, ଆମେ ବୋନସ୍ ଦେବୁ। କିନ୍ତୁ ଏବେ ଆମେ କରିକି ଦେଖେଇଲୁ, ଧାନ ଆମେ 3100 ଟଙ୍କା ପର କ୍ୱିଣ୍ଟାଲ ଦିଆଯିବ। ଆମେ କହିଲୁ ସୁଭଦ୍ରା ଯୋଜନା ଦେଲୁ, ସୁଭଦ୍ରା ଯୋଜନା। ଆମେ କହିଲୁ ରତ୍ନଭଣ୍ଡାର ଖୋଲିବୁ, ଖୋଲିଲୁ ରତ୍ନଭଣ୍ଡାର। ଏ ହେଉଛି ଗୋଟେ ରାଜନୈତିକ ଇଚ୍ଛା ଶକ୍ତି। ଏଠି ଅଫିସର ମାନେ ନିଷ୍ପତ୍ତି, ଅଫିସର ମାନେ ଇମ୍ପ୍ଲିମେଣ୍ଟେସନ କରୁଛନ୍ତି, କିନ୍ତୁ ରାଜନୈତିକ ଇଚ୍ଛା ଶକ୍ତି ଅଛି।
କିନ୍ତୁ ତେଜେଶ୍ୱର ସାର୍, ସେମାନେ ଯୋଉ ପ୍ରଶ୍ନଟି ଉଠାଉଛନ୍ତି ଯେ ଆମେ ଯଦି ଦୁର୍ନୀତି କରିଛନ୍ତି ବାନ୍ଧୁନାହାନ୍ତି କାହିଁକି, ଏ ମୌଳିକ ପ୍ରଶ୍ନଟି ସବୁବେଳେ ସେମାନେ ଉଠାଉଛନ୍ତି।
ଆଜି ଦେଖନ୍ତୁ, ଆଜି ଗୋଟିଏ ଦିନର କଥା, ଆଜି କୃଷିରେ ନିଜେ
ଯଦି ଯୋଜନାରେ ଦୁର୍ନୀତି ହେଇଥିଲା,
କିଏ କହିଲା ବନ୍ଧା ହଉନାହାନ୍ତି ବୋଲି? କିଏ କହିଲା ବନ୍ଧା ଯାଉନାହାନ୍ତି ବୋଲି? ବିଜୁ ଜନତା ଦଳ ସମୟରେ ଯୋଉ ଯୋଉ ଆପଣ ଦେଖିଥିବେ, ଏ ସରକାର ଆସିଲା ପରେ ପ୍ରତ୍ୟେକ ଦିନ ଖବରକାଗଜ ଖୋଲିଲେ, ପ୍ରତ୍ୟେକ ଦିନ ଟିଭି ପରଦା ଖୋଲିଲେ ଆପଣ ଦେଖିବେ ଭିଜିଲାନ୍ସ ଚଢଉ, କେତେ ବଡ ବଡ ଅଫିସର ମାନେ ବନ୍ଧା ହଉଥିଲେ।
ଏ ତ ରୁଟିନ ଭାବରେ ଚାଲିଛି, ଏ ତ ଆମେ ଆଗରୁ ବି ଦେଖୁଥିଲେ ରୁଟିନ ଚାଲିଛି।
ବିଜୁ ଜନତା ଦଳ ସରକାର ସମୟରେ କେବଳ କୋଉଠି କିରାଣୀ ଧରା ପଡୁଥିଲେ, କୋଉଠି କେବଳ ପିଅନ ଧରା ପଡୁଥିଲେ।
ହଁ,
ଆଜି ବଡ ବଡ ଅଫିସର ମାନେ ବଡ ବଡ ସମସ୍ତଙ୍କୁ, କାହାକୁ ଛଡା ଯାଉନାହିଁ। କିଏ କହିଲା? ଇପ୍ସିତା ଯଦି କହୁଛନ୍ତି ଯେ ନାଇଁ, ଆମେ କାହିଁକି କାର୍ଯ୍ୟାନୁଷ୍ଠାନ ନଉନାହାନ୍ତି, କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଓଡ଼ିଶା ଓ କଥା କହିଲେ ତମେ, ମୁଁ ଏଇ କଥା ଅବିନାଶ ବାବୁ କହିବାକୁ ଚାହୁଁଛି, ବିଜୁ ଜନତା ଦଳ ନେତାମାନେ ଭୁଲି ଯାଆନ୍ତୁ ନାହିଁ ଯେ ଆମେମାନେ ଚାହୁଁଛୁ ଛାତ୍ରଛାତ୍ରୀ ମାନଙ୍କର ବୌଦ୍ଧିକ ବିକାଶ ହଉ, କିନ୍ତୁ ଷ୍ଟେଜ ଉପରେ ଓଡ଼ିଶାର ଶିକ୍ଷାବିତ ମାନେ ଠିଆ ହୁଅନ୍ତୁ, ଓଡ଼ିଶାର ଯୋଉମାନଙ୍କୁ ଦେଖିଲେ ପ୍ରେରଣା ପାଇବେ ଯୁବକ ମାନେ, ସେଇ ଲୋକମାନେ ଠିଆ ହୁଅନ୍ତୁ। କିନ୍ତୁ ସେ ଷ୍ଟେଜ ହେଲା କାହା ପାଇଁ? କେବଳ ପାଣ୍ଡିଆନଙ୍କ ପାଇଁ। ଗୋଟିଏ ମାତ୍ର ଲୋକ ଥିଲେ ପାଣ୍ଡିଆନ। ଅବିନାଶ ବାବୁ ଏ କଥା ଇପ୍ସିତାଙ୍କୁ ପଚାରନ୍ତୁ, ସେ ଷ୍ଟେଜ ହଉଥିଲା ପାଣ୍ଡିଆନଙ୍କ ପ୍ରଚାର କରିବା ପାଇଁ କି ଆଗକୁ ପାଣ୍ଡିଆନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପାଇଁ ସ୍ୱପ୍ନ ଦେଖୁଥିଲେ। ତେଣୁ ବର୍ତ୍ତମାନ ମୁଁ କେବଳ ଏତିକି କହିବି ଯେ ଯୋଜନା ନାଁରେ ଯୋଉ ଭଣ୍ଡାମି ଚାଲିଲା, ଆପଣ ଯୋଜନା ଆରମ୍ଭ କଲେ, ବଡ ବଡ ହୋର୍ଡିଂ ଲଗେଇଲେ, ଆପଣ ଦେଖିନାହାନ୍ତି କେତେ ସବୁ ବସ୍ ଆପଣ କରିଥିଲେ, ସେ ବସ୍ର ଅବସ୍ଥା କଣ, କେତେ ସବୁ ଖତ ଖାଉଛି ପୁରା ବସ୍ ଗୁଡାକ ସବୁ ଖତ ଖାଉଛି
ଠିକ ଅଛି ସାର୍, ମୁଁ ଟିକେ ଉତ୍ତର ନେଇଯିବା, ଇପ୍ସିତାଙ୍କ ନିକଟକୁ ନେଇଯିବା, ସମୟ କମ ଅଛି। ଇପ୍ସିତା, ଯେ ପ୍ରକୃତରେ କିଏ ମୁଖ୍ୟମନ୍ତ୍ରୀ ହେବା ପାଇଁ ଚାହୁଁଥିଲା?
ଆଜ୍ଞା। ସାଉଥ ଦକ୍ଷିଣ ଭାରତୀୟ କଣ୍ଟ୍ରାକ୍ଟର ମାନଙ୍କୁ ସବୁ ଦିଆଗଲା।
ହଁ,
ଯୋଉ ଗାଁ ଗହଳିରେ ଛୋଟ ବସ୍ ପଶି ପାରିବନି, ସେଠି 50-60 ସିଟର ବସ୍।
ଠିକ ଅଛି, ଆପଣ କହୁଛନ୍ତି ଯୋଜନା ବାଟବଣା ହେଇଛି, ନିର୍ଦ୍ଦିଷ୍ଟ ଭାବରେ ମୁଖ୍ୟ ଯୋଉ ଯୋଜନା ଗୁଡ଼ିକ ହେଇଥିଲା ଉଦ୍ଦେଶ୍ୟ ସାଧିତ ହେଲାନି।
ଆଜି ଇପ୍ସିତା, ମୁଁ ଇପ୍ସିତାଙ୍କୁ ମଧ୍ୟ ମୋ ସାନ ଭଉଣୀ ସେ, ମୁଁ ପଚାରିବାକୁ ଚାହୁଁଛି, ଆଜି ଗାଁ ଗହଳିରେ ଗୋଟେ ଗୋଟେ ବସରେ 5ଟା 10ଟା ଲୋକ ଯାଉଛନ୍ତି ଆଜ୍ଞା।
ଇପ୍ସିତା, ଆପଣ ପ୍ରତିକ୍ରିୟା ରଖିବେ ସାର୍, ଟିକେ ଶୁଣିନେବା ଇପ୍ସିତାଙ୍କ କଥା, ଟିକେ ଶୁଣିନେବା।
ଦେଖନ୍ତୁ, ଯେତେବେଳେ ଓଡ଼ିଶାର କାୟା ପରିବର୍ତ୍ତନ ହେଇଗଲା ନବୀନ ବାବୁଙ୍କ ନେତୃତ୍ୱରେ, ଜଣେ ଯଦି ଅଫିସର ଆସିକି କାୟା ପରିବର୍ତ୍ତନ କରିବାରେ ସହାୟକ ହେଲେ ଏମାନଙ୍କର ନିଶ୍ଚିନ୍ତ ବାଧିବ ଏମାନଙ୍କୁ। ମୁଁ କହି ରଖିବାକୁ ଚାହୁଁଛି, ଇତିହାସ କ'ଣ, ଜନତା ତ ଏମାନଙ୍କୁ ଏବେ ଭୋଟ ଦେଇଛନ୍ତି, ଆଗାମୀ ଏମାନେ କାର୍ଯ୍ୟ କରିବେ। କିନ୍ତୁ ତା ପୂର୍ବରୁ ସେ ଯୋଉ ଯୋଜନାର ପରିବର୍ତ୍ତନ, 100 ଟଙ୍କାରୁ 20 ଯାଉଥିଲା, 100 ପହଞ୍ଚେଇ ଦେବେ।
ନିଶ୍ଚିତ ଭାବରେ।
ମୁଁ ତେଜସ୍ୱର ଭାଇଙ୍କୁ କହି ରଖିବାକୁ ଚାହୁଁଛି, ମତେ ଉତ୍ତର ଦିଅନ୍ତୁ, ଓଡ଼ିଶା ମୋ ପରିବାରରେ ଜୀବନ ବିନ୍ଦୁ ଗୋଟେ ହଉଥିଲା। ନବୀନ ବାବୁଙ୍କ ସରକାରରେ ରକ୍ତହୀନତାରେ କେବେ କିଏ ମୃତ୍ୟୁବରଣ କରୁନଥିଲେ। 4,13,811 ୟୁନିଟ୍ ବ୍ଲଡ କଲେକ୍ଟ ହେଇଥିଲା, ଇଣ୍ଡିଭିଜୁଆଲ 33,396 ୟୁନିଟ୍ ଲୋକଙ୍କୁ ସାହାଯ୍ୟ ମଳା ହେଇଛି। ହସ୍ପିଟାଲରେ ମଧ୍ୟ 6670 ୟୁନିଟ୍ ପେସେଣ୍ଟକୁ ଦିଆଯାଇଛି। ଏବେ ଯାଆନ୍ତୁ, ଆପଣ ଯିବେ କ୍ୟାପିଟାଲ ହସ୍ପିଟାଲ, ଆପଣ ଯିବେ SCB, ଆପଣ ଯିବେ ବ୍ରହ୍ମପୁର, ଏବେ ବ୍ଲଡ ବିକ୍ରି ହେଉଛି। ଯଦି ଗରିବ ଲୋକଟିଏ ଥାଲାସେମିଆ ପେସେଣ୍ଟ ପଇସା ନଦେଲା, ବ୍ଲଡ କିଣି ପାରୁନି। ଯୋଉ ଯୋଜନା କଥା ଏମାନେ କହୁଛନ୍ତି, ଏମାନେ ଯାଆନ୍ତୁ ମୋ ସ୍କୁଲ ଯୋଜନାରେ 56 5 ଲକ୍ଷ 5.6 ଲାକ୍ସ ଆଲୁମିନାଇ 33,000 ସ୍କୁଲରେ 186 କୋଟି ଟଙ୍କା ଆଜି ଡୋନେଟ୍ କରିଛନ୍ତି।
ବିଲକୁଲ।
ସରକାର ଆଉ ଦୁଇ ଭାଗ ଅଂଶୀଦାରିତା ଦେବେ। ଏଥିରେ କୋଉ ସରକାର ଖାଇଯିବେନି। ପ୍ରତି ଗାଁ ଡେଭଲପମେଣ୍ଟ, ସ୍କୁଲ ଡେଭଲପମେଣ୍ଟ ପାଇଁ ଯିବ। ଯୋଉ ମୋ କଲେଜ ଅଭିଯାନରେ ଆଲୁମିନାଇ ଦେଇଛନ୍ତି 45 କୋଟି ଟଙ୍କା ଏବଂ ଗଭର୍ଣ୍ଣମେଣ୍ଟ ତାକୁ ଦେବ 150 କୋଟି ଟଙ୍କା। ଏଇଟା ସ୍କୁଲ ଫଣ୍ଡରେ ୟୁଜ୍ ହବ।
କିନ୍ତୁ ବିଜୁ ଯୁବ ବାହିନୀ କ'ଣ କରୁଥିଲା, ଏ ପ୍ରଶ୍ନ ତ ଲଗାତାର ପଚାରୁଛନ୍ତି।
ମତେ କୁହନ୍ତୁ, ମତେ ମୁଁ ସେଇଟା ମୁଁ ଆଜ୍ଞା ସେଇ ଆଙ୍ଗେଲକୁ ଆସିବାକୁ ଚାହୁଁଛି।
ହଁ,
ଭାରତୀୟ ଜନତା ପାର୍ଟି ସରକାର ଗୋଟେ ଯୋଜନା ହେଇଥିଲା ବିକଶିତ ଭାରତ ସଂକଳ୍ପ ଯାତ୍ରା, ଯୋଉଟା କିଛି ଦିନ ପରେ ସେଟା ଚେଞ୍ଜ ହେଇଗଲା, ସଡନଲି ଚେଞ୍ଜ ହେଇଗଲା ମୋଦି କି ଗ୍ୟାରେଣ୍ଟି ଭେହିକିଲ, ଯୋଉଥିରେ ପଦ୍ମ ଚିହ୍ନ ରହିଲା, ଯାହାର ବଜେଟ ଥିଲା 24,000 କୋଟି ଟଙ୍କା। ମୋଦିଜୀଙ୍କର କେବଳ ପ୍ରଚାର ପ୍ରସାର, କେନ୍ଦ୍ର ସରକାରଙ୍କର ଭାରତୀୟ ଜନତା ପାର୍ଟିର ପ୍ରଚାର ପ୍ରସାରରେ ଲାଗିଲା, ଯୋଉଟା ସାଧାରଣ ଜନତାଙ୍କର ପଇସା ଥିଲା। ଆଉ ଗୋଟେ ଯୋଜନା ନମାମି ଗଙ୍ଗେ, ଯାହାର ବଜେଟ ହଉଛି 22,500 କୋଟି। କେତେ ଗଙ୍ଗା ସଫା ଆମେ ଆଜି କେନ୍ଦ୍ରୀୟ ସ୍ତରରେ ଦେଖୁଛୁ।
କିନ୍ତୁ ମୋର ମୌଳିକ ପ୍ରଶ୍ନ ମୁଁ ଆପଣଙ୍କୁ ହିଁ ପଚାରୁଛି ଯେ ମୋର ମୌଳିକ ପ୍ରଶ୍ନ ଯେ ଆପଣ ତାଙ୍କୁ ଠେଲିବେ, ସିଏ ଆପଣଙ୍କୁ ଠେଲିବେ, କିନ୍ତୁ ଲୋକଙ୍କ ପଇସା ପାଣିରେ।
ଶୁଣନ୍ତୁ, ଆଉ ଗୋଟେ ଯୋଉ ନାଇଁ, ମୁଁ କହୁଛି ନା, ମୁଁ ଠେଲୁନି, ମୁଁ ଆପଣଙ୍କୁ ବିଜୁ ଯୁବ ବାହିନୀ କଥା କହୁଛି।
ହଁ ହଁ, ବିଜୁ ଯୁବ ବାହିନୀ ଉଦ୍ଦେଶ୍ୟ ସାଧିତ ହେଇଛି କି?
ହଁ, ମୁଁ କହୁଛି ସେ ଯୋଜନା କଥା କହୁଛି।
ହଁ, ହୁଁ
ୟୁଥ୍ ମାନଙ୍କର ସ୍ପୋର୍ଟସ ଏମ୍ପାୱାରମେଣ୍ଟ ପାଇଁ, ୟୁଥ୍ ମାନଙ୍କୁ ସ୍କିଲ୍ ଏମ୍ପାୱାରମେଣ୍ଟ ପାଇଁ ସେତେବେଳେ କାର୍ଯ୍ୟ ହେଇଛି।
ହୁଁ
ସେତେବେଳେ ସାର୍ ଯେମିତି କହିଲେ ଅର୍ଥନୈତିକ ବିଶେଷଜ୍ଞ, ସେଇ ବର୍ଷ ବହୁତ ୟୁଥ୍ ମାନଙ୍କୁ ଏମ୍ପାୱାର କରାଯାଇଛି, ସ୍କିଲ୍ ୱାଇଜ ଏମ୍ପାୱାର କରାଯାଇଛି।
ହୁଁ
ଯଦି ଗୋଟେ ଯୋଜନା ସରକାର ଟେଷ୍ଟ କରୁଛନ୍ତି, ଦେଖୁଛନ୍ତି ଏଇଟା ଏତିକି ୟୁଜଫୁଲ, ତାପରେ ଯଦି କଣ୍ଟିନ୍ୟୁ କରୁନାହାନ୍ତି, ଏଥିରେ ଖରାପ କ'ଣ ଅଛି?
କିନ୍ତୁ
ଆମେ ତ ମନା କରିନୁ।
ଆମେ ମନା କରିନୁ, କିନ୍ତୁ ନା ଆଜ୍ଞା, ମୁଁ କହି ରଖିବାକୁ ଚାହେଁ, ଯୋଉ ନମାମି ଗଙ୍ଗେ ଆଉ ବିକଶିତ ଭାରତ ସଂକଳ୍ପ ଯାତ୍ରାରେ ମୋଦି କି ଗ୍ୟାରେଣ୍ଟି ଭେହିକିଲେ 24,000, 22,000, 46,000 କୋଟି ଟଙ୍କା ଭାରତୀୟ ଜନତା ପାର୍ଟି ନିଜର ପ୍ରଚାର ପ୍ରସାର କଲା।
କିନ୍ତୁ ପାଣିରେ ପଡ଼ିଗଲା ଗୁଡ଼େ ଟଙ୍କା ଓଡ଼ିଶାର।
ମୋତେ କୁହନ୍ତୁ, ଏମାନେ ଯୋଉ ଇଏ ସେଇ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଏଠି ବସିଛନ୍ତି, ଯୋଉ ବ୍ଲାକଲିଷ୍ଟେଡ କମ୍ପାନୀ ମାନଙ୍କୁ 300 କୋଟି ଟଙ୍କାର କାମ ଦେଇଛନ୍ତି, ପୋଲିସ ରିକ୍ରୁଟମେଣ୍ଟରେ 100 କୋଟି ଟଙ୍କା ହେରଫେର ହେଇଛି ବୋଲି ଖବର ଆସିଛି। ମତେ କୁହନ୍ତୁ, ଏମାନେ କହୁଛନ୍ତି ଏମାନେ ଆସିକି 6 ମାସରେ କାମ କରିଦେଲେ, କି କାମ? ଆପଣ ଯୋଉ ସୁଭଦ୍ରାରେ 5,000 ଟଙ୍କା ଦେଇ 62,000 ମହିଳାଙ୍କୁ ଆଜି ଆପଣ ଲୋୟର ପିଏମଜିରେ ଶୁଆଇଛନ୍ତି, ଆପଣ ସେଇ ସରକାର
ଅବିନାଶ, ତାର ଉତ୍ତର ଦେବି ମୁଁ ତାର ଉତ୍ତର ଦେବାକୁ ଚାହୁଁଛି।
ଠିକ ଅଛି, ଓକେ ଓକେ,
ପରା? ନା, ଆପଣ ସେଇ ସରକାର। ପ୍ୟାଡି ପ୍ରୋକ୍ୟୁରମେଣ୍ଟରେ ଗାଁକୁ ଯାଆନ୍ତୁ
ମୁଁ ତାର ଉତ୍ତର ଦେବାକୁ ଚାହୁଁଛି ଅବିନାଶ ବାବୁ, ମୁଁ ତାର ଉତ୍ତର ଦେବାକୁ ଚାହୁଁଛି।
ଆପଣ ପ୍ରଶ୍ନ ପଚାରିଲେ, ଟିକେ ଉତ୍ତରଟା ନେଇଯିବା, ସରକାରୀ ଦଳର ସେ ମୁଖପାତ୍ର। ଓକେ, ହଁ,
ଆପଣ ଆଜି ପ୍ୟାଡି ପ୍ରୋକ୍ୟୁରମେଣ୍ଟରେ ସବୁଠୁ ଅଧିକ
ଠିକ ଅଛି,
ମୁଁ ତାର ଉତ୍ତର
ଘୋଟାଲା ହେଇଛି,
ଧାଡ଼ିଏ ଧାଡ଼ିଏ ଉତ୍ତର ନେବି,
ଦେବାକୁ ଚାହୁଁଛି।
ମହିଳାମାନଙ୍କୁ ଆପଣ ଆଜି ତଣ୍ଟି ଚିପୁଛନ୍ତି।
ସମୟ ନାହିଁ। ଓକେ, ଟିକେ ଇପ୍ସିତା, ଟିକେ ଅବସର ଟିକେ।
ଆପଣ ଜାଣିଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ
ମୁଁ ଧାଡ଼ିଏ ଉତ୍ତର ଦେବି,
ଓକେ, ତେଜସ୍ୱର ବାବୁ କୁହନ୍ତୁ କ'ଣ
ଯୋଜନା,
ମୁଁ ଧାଡ଼ିଏ ଉତ୍ତର ଦେବି।
କହୁଛନ୍ତି।
ମୋ ସ୍କୁଲ ଯୋଜନା,
ହଁ,
ନମାମି
ମୋ କଲେଜ ଯୋଜନା, ଗୋଟେକୁ
ଟିକେ ଟିକେ ଟିକେ
ଗଙ୍ଗେ ଯଦି ବିଜୁ ଜନତା
ପରିବର୍ତ୍ତନ କରିବେ, ଲୋକ
ଟିକେ ଇପ୍ସିତା,
ଦଳକୁ ଭଲ ଲାଗୁନି,
ଗୋଡେଇ ଆସିବେ ଆପଣଙ୍କୁ।
ଟିକେ ଇପ୍ସିତା, ଇପ୍ସିତା ଟିକେ
ତାହେଲେ
ନବୀନ ବାବୁ ବିକାଶର
ଶୁଣି ନେବା, ଇପ୍ସିତା
ନମାମି ଗଙ୍ଗେ ଯଦି ବିଜୁ,
ଯାତ୍ରା ଆଗକୁ ନେଇଥିଲେ,
ଟିକେ ଶୁଣି ନେବା,
ଶୁଣନ୍ତୁ ଶୁଣନ୍ତୁ,
ଯୋଉଟା ଆପଣଙ୍କ ଦ୍ୱାରା
ଇପ୍ସିତା,
ମୁଁ
ସମ୍ଭବ ନୁହେଁ।
ଇପ୍ସିତା ଟିକେ ଶୁଣି ନେବା କ'ଣ କହୁଛନ୍ତି। ହଁ ହଁ,
ଅବିନାଶ ବାବୁ, ନମାମି ଗଙ୍ଗେ ପ୍ରକଳ୍ପରେ ଗଙ୍ଗା ନଦୀ ଏବଂ ପୁରା ଜଳ ଭାରତ ବର୍ଷର ପ୍ରମୁଖ
ହଁ ତେଜସ୍ୱର ଭାଇ, ପୁରା ସଫା ଅଛି।
ଟିକେ ଟିକେ ଟିକେ,
ଆପଣ ସେଣ୍ଟ୍ରାଲ, ନା, ଆପଣ ନ୍ୟାସନାଲ ନ୍ୟୁଜ ଦେଖନ୍ତୁ,
ଯୋଉ ଗଙ୍ଗା ଅବବାହିକାକୁ ଶୁଣନ୍ତୁ, ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ,
ଠିକ ଅଛି, ଟିକେ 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 ଇପ୍ସିତା, ଟିକେ ଇପ୍ସିତା ଟିକେ,
ନମାମି ଗଙ୍ଗେରେ ସଫା ଅଛି। ଶୁଣନ୍ତୁ, ଶୁଣନ୍ତୁ, ନାଇଁ,
ଶୁଣନ୍ତୁ, ଶୁଣନ୍ତୁ, ମୁଁ ତାର ଉତ୍ତର ଦଉଛି, ଶୁଣି ଦିଅନ୍ତୁ ମୋ ଉତ୍ତର ଶୁଣନ୍ତୁ, ମୋ ଉତ୍ତର ଶୁଣନ୍ତୁ, ମୋ ଉତ୍ତର ଶୁଣନ୍ତୁ।
ଆମେ ଓଭରଲାପ କରିବାନି, ଓଭରଲାପ କରିବାନି, ମାଛ ଆଟ କରିବାନି ପ୍ଲିଜ। ହଁ ହଁ, କୁହନ୍ତୁ। ହଁ ହଁ,
ମୋର ଯଦି ନମାମି ଗଙ୍ଗେ ବିଜୁ ଜନତା ଦଳକୁ ଭଲ ଲାଗୁନି, 24 ବର୍ଷ ସରକାର ଭିତରେ ଆପଣ ନମାମି ମହାନଦୀ ଆରମ୍ଭ କଲେନି? ମହାନଦୀକୁ ସଫେଇ କରିବା ପାଇଁ କେବେ ଆପଣ ଯୋଜନା
ଆପଣ ଯାଆନ୍ତୁ, ଆପଣ ଯାଆନ୍ତୁ,
ଠିକ ଅଛି,
କରିଛନ୍ତି କି? ସମ୍ବଲପୁର ଠାରୁ
ମହାନଦୀର କୂଳ
ଓକେ,
ପାରାଦୀପ ପର୍ଯ୍ୟନ୍ତ ଗୋଟିଏ ଥର ଗୋଟିଏ ଟଙ୍କା ଆପଣ ଖର୍ଚ୍ଚ କରିଛନ୍ତି ମହାନଦୀକୁ,
ଦେଖନ୍ତୁ, ଦେଖି ସାରିଲା ପରେ ଆପଣ କହିବେ। ଗ୍ରାଉଣ୍ଡ ଜିରୋ ଯଦି ଆପଣ ଲୋକଙ୍କ ପାଖରେ ପହଞ୍ଚିଥାନ୍ତେ, ମାଟି ଆଜି ରାସନ
ଠିକ ଅଛି।
ବିଷାକ୍ତ ମହାନଦୀର
ବିନା ଆଜି ଆମ୍ବ ଟାକୁଆ
ନଦୀରେ ପାଣି ନାହିଁ,
ପାଣିକୁ
ଖାଇକି ମରି
ନଦୀରେ
ସଫା କରିବା
ନଥାନ୍ତେ।
ପାଣି ନାହିଁ,
ପାଇଁ? ଇଏ
You are
ସଫା ହବ।
ଗୋଟିଏ ଉତ୍ତର
ଓକେ
failure.
ଦିଅନ୍ତୁ
ଓକେ ଓକେ,
ଆପଣଙ୍କ ସରକାର
ଓଡ଼ିଶାବାସୀଙ୍କୁ,
ଶ୍ରୀଯୁକ୍ତ ଅକ୍ଷୟ ସାହୁ,
ଫେଲୁଅର, ଅସଫଳ,
ଗୋଟିଏ ଉତ୍ତର ଦିଅନ୍ତୁ ଆପଣ।
ମୁଁ ଟିକେ ଦି ଜଣଙ୍କୁ ଅନୁରୋଧ କରିବି ଟିକେ। ଶ୍ରୀଯୁକ୍ତ ଅକ୍ଷୟ ସାହୁ,
ଅସଫଳ ସରକାର।
24 ବର୍ଷ ଭିତରେ ମହାନଦୀର 24 କିଲୋମିଟର ପାଣିକୁ ବି ଆପଣ 24 କିଲୋମିଟର ଲମ୍ବ ମହାନଦୀର ପାଣିକୁ ବି ଆପଣ ସଫେଇ କରିଛନ୍ତି କି?
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆମେ କ'ଣ ଏଇଆ ଆରୋପ ପ୍ରତ୍ୟାରୋପ କରିବା? ତମେ କେନ୍ଦ୍ରରେ ଏଇ ଯୋଜନା କରିଥିଲ, କାହିଁ ବନ୍ଦ କରିଥିଲ, କାହିଁ କଲନି? ତମେ ରାଜ୍ୟରେ କାହିଁ ବନ୍ଦ କଲନି? ତମେ ଏଥିରେ ଦୁର୍ନୀତି କରିଛ, ସେଥିରେ କରିଛ, ଆର ଲାଭଟି ପ୍ରକୃତରେ କ'ଣ?
24 ଲିଟର ପାଣିକୁ ବି ଆପଣ ସଫେଇ କରିଛନ୍ତି କି? ମତେ ଉତ୍ତର ଦିଅନ୍ତୁ।
ତେଜସ୍ୱରୀ, ଟିକେ ଟିକେ, ଅକ୍ଷୟ ସାର୍।
ପ୍ରଶ୍ନ ଆପଣଙ୍କୁ ଶୁଣିପାରିଲେନି ପାଟିତୁଣ୍ଡ ଭିତରେ।
ହଁ, ମୁଁ ଏଇଆ କହୁଥିଲି ଯେ ଆମେ ଆରୋପ ପ୍ରତ୍ୟାରୋପ ଏଇଆ କରିବା କି ତମେ ଏଇ ଯୋଜନା କରିଥିଲ, କିଛି ଲାଭ ହେଲାନି, ଦୁର୍ନୀତି ହେଇଯାଇଛି? ସେମାନେ କହୁଛନ୍ତି ତମେ ଏଇ ଯୋଜନା କରିଥିଲ, ବହୁତ ପ୍ରଚାର କଲ, କିଛି ହେଲାନି। ଏଇ ଆରୋପ ପ୍ରତ୍ୟାରୋପରେ ଆମେ ଯିବା କି?
ନାଇଁ, ଆରୋପ ପ୍ରତ୍ୟାରୋପ ଭିତରେ ଯିବାର ନାହିଁ। ସେମାନେ ତାଙ୍କ ଯୋଜନା କରିଥିଲେ, ତାଙ୍କୁ ଇଭାଲୁଏଟ୍ କଲା ଆପଣଙ୍କର ପ୍ରତିପକ୍ଷ କଲା, ଏବଂ ଯେଉଁମାନେ ଇତିହାସ ଲେଖିବେ କି ଯେଉଁମାନେ ମାନେ ଆପଣଙ୍କର ପ୍ରଭାସ ମିଶ୍ରଙ୍କ ଭଳି ଯେଉଁ ଅର୍ଥନୀତିଜ୍ଞ ବସିଛନ୍ତି, ସେମାନେ ତାଙ୍କର ଯେତେବେଳେ ଆଗାମୀ ଦିନରେ ଓଡ଼ିଶାର ଇକୋନୋମି ଲେଖିବେ, ସେମାନେ ବି ଲେଖିବେ ଯେ କେଉଁ ପ୍ରୋଜେକ୍ଟରେ we have squandered money, ବର୍ବାଦ କରିଛୁ, କେଉଁ ଯୋଜନାରେ ଆମେ we have got the result. ଏଇଟାକୁ କେଉଁ ଯେ ରାଜନୈତିକ ଦଳ ବା ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଯେତେ ଚିତ୍କାର କଲେ ଷ୍ଟୁଡିଓରେ, ସେଇଟା ଇତିହାସରେ କେବେ ଯିବ ନାହିଁ।
ରାଇଟ୍,
ଇତିହାସରେ ବି କେବେ ଯିବ ନାହିଁ ଯେ ଯାହା ଇପ୍ସିତା କହୁଥିଲେ ଯେ ଜଣେ ଅଫିସର ଆସି କାର୍ଯ୍ୟ କଲେ। ଗୋଟିଏ କଥା ଜାଣିବା ଦରକାର ଯେ ବିଜୁ ଜନତା ଦଳ ତିଆରି ହେଇଥିଲା ଏ ଅଫିସର ରାଜ ବିରୋଧରେ, ଅଫିସ ଗଣତନ୍ତ୍ରକୁ ସୁବ୍ୟବସ୍ଥିତ କରିବା ପାଇଁ, ଗଣତନ୍ତ୍ରକୁ ପ୍ରତିଷ୍ଠା କରିବା ପାଇଁ, ଘୋଡ଼ା ଉପରେ ମାହୁତ ଚଲେଇବା ପାଇଁ, ମାହୁତ ଉପରେ ଘୋଡ଼ା ଚଲେଇବା ପାଇଁ ନୁହେଁ।
ଟିକେ ଇପ୍ସିତା କହୁଥିଲେ।
ତ ଏଠି ଯେ ଏକଥା ବି ଇତିହାସରେ ଯିବ ଯେ ଗୋଟାଏ ମାନେ ଇଲିଗାଲ ଡିପାର୍ଟମେଣ୍ଟ ତିଆରି କରି ଯାହାର ଏଜି କୋଡ୍ ନଥିଲା, ଭି.କେ.
ହଁ, ମୁଁ କହିବାକୁ ଦେବି।
ପାଣ୍ଡିଆନ ଭଳି ଲୋକଙ୍କୁ ସେଠି ବସେଇକିରି ଓଡ଼ିଶାର ଗଣତାନ୍ତ୍ରିକ ବ୍ୟବସ୍ଥାକୁ ବର୍ବାଦ କରିକିରି ସବୁ ଯୋଜନାର ରୂପାୟନ, ପରିକଳ୍ପନା ରୂପାୟନ ଗୋଟିଏ ଲୋକର ଦୃଷ୍ଟି ଚାଲିଥିଲା, ଏଇଟା ବି ଇତିହାସରେ ଯିବ। ତେଣୁକରି ମାନେ ଆପଣ ରାଜନୈତିକ ଲୋକ ଆଜି ଇପ୍ସିତା କିମ୍ବା ଆପଣଙ୍କର ତେଜେଶ୍ୱର ବାବୁ ଝଗଡ଼ା କରିବେ, ଆରୋପ ପ୍ରତ୍ୟାରୋପ କରିବେ, ଏଇଟା ଇତିହାସରେ ଲେଖା ହବନି।
କରିବେ ସେମାନେ। ହଁ,
ଇତିହାସରେ ଲେଖା ହବ କୋଉ ଯୋଜନା ଠିକ ଭାବରେ କାର୍ଯ୍ୟ କରାଯାଇଛି, କୋଉ ଯୋଜନା କିଛି କି ମାନେ କିମ୍ବା ଆମେ ମୁଁ ଯୋଉ କଥା ପ୍ରଥମରୁ କହିଲେ, ପ୍ରତ୍ୟେକ ସରକାର ନୂଆ ତାଙ୍କର ନିର୍ଦ୍ଦିଷ୍ଟ ଭିଜନ, ନିର୍ଦ୍ଦିଷ୍ଟ ନୀତି, ନିର୍ଦ୍ଦିଷ୍ଟ ବିଚାରଧାରା, ନିର୍ଦ୍ଦିଷ୍ଟ ଆଚାର ନେଇକିରି ଆସିଥାନ୍ତି। ଆମେ କହିପାରିବାନି ଯେ ଆମର ବିଚାରଧାରା ଯାହା ଥିଲା, ଆମର ଆଚାର ଯାହା ଥିଲା, they will follow that, ସେଇଟା କେବେ ସମ୍ଭବ ହେବ ନାହିଁ।
ଠିକ ଅଛି, okay, ମୁଁ କାର୍ଯ୍ୟକ୍ରମକୁ ସାରିବି, କିନ୍ତୁ ପ୍ରଭା ସାର୍, ଇତିହାସ କ'ଣ ପ୍ରକୃତରେ ଦେଖିବ ଯଦି ଓଡ଼ିଶାର ଅର୍ଥନୀତିକୁ ପୃଷ୍ଠା ଆଡ଼େଇବ ଯେ ଯୋଉ ଯୋଜନା ଗୁଡ଼ିକ ହେଇଛି, ପଇସା ଯାହା ଖର୍ଚ୍ଚ ହେଇଛି ପାଣିରେ ପଡ଼ିଛି, ନା ପ୍ରକୃତରେ କିଛି କାମ ହେଇଛି?
ଏବଂ ସେଇଟା ବି ଯାହା ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକାରୀ ଅଛି ଲେଟ୍।
ଦେଖନ୍ତୁ, ଯୋଜନା ଗୁଡ଼ିକ ଲୋକ କେବେ କହିନଥିଲେ ଆରମ୍ଭ କରିବାକୁ। ଆପଣ ଯୋଉ ସବୁ ଯୋଜନା କଥା କହୁଛନ୍ତି, ବିଜୁ ଯୁବ ବାହିନୀ ହଉ, ମୋ ସ୍କୁଲ ଯୋଜନା ହଉ, ମୋ କଲେଜ ଯୋଜନା, ମୋ ସ୍କୁଲ ମୋ କଲେଜ ଯୋଜନା ଗୋଟେ ଇନୋଭେଟିଭ ଦିଟା ଯୋଜନା ହେଇପାରେ, କିନ୍ତୁ ବାକି ଯୋଉ 5ଟି ଯୋଜନା ଆପଣ କହୁଛନ୍ତି ତାକୁ ଲୋକ କେବେ କହିନଥିଲେ ଆରମ୍ଭ କରିବା ଲାଗି ଏବଂ ଲୋକଙ୍କ ପାର୍ଟିସିପେସନ ମଧ୍ୟ ନଥିଲା।
କିନ୍ତୁ କିଛି କିଛି ଯୋଜନା ସେମାନେ କହୁଛନ୍ତି ଲୋକ ଅନୁରୋଧ କରିଥିଲେ। ହଁ,
ତେଣୁ ଲୋକଙ୍କର ପାର୍ଟିସିପେସନ ନଥିଲା, ଫର୍ମୁଲେସନରେ ଲୋକ କୌଣସି ଜାଗାରେ ପାର୍ଟିସିପେଟ କରିନାହାନ୍ତି ବା କୌଣସି ଗୋଟେ ନୀତିଗତ ଭାବେ କୌଣସି ନିଷ୍ପତ୍ତି ନିଆଯାଇନି। କେବଳ ଗୋଟେ ପଲିଟିକାଲ ପାର୍ଟି ଚାହିଁଲା ଏବଂ ଶାସକ ଦଳ ଚାହିଁଲେ ସେ ଯୋଜନାଟା ଇମ୍ପ୍ଲିମେଣ୍ଟ କଲେ ଏବଂ ନେକ୍ସଟ ଶାସନ ଦଳ ଆସିଲେ ତାକୁ ଚେଞ୍ଜ କଲେ। ଯଦି ସରକାର କୌଣସି ଗୋଟେ ଡିଫାଇନ୍ଡ ୱେରେ ପ୍ରକ୍ରିୟା ଡିଫାଇନ କରନ୍ତି ଯେ ଯୋଜନାର କାର୍ଯ୍ୟକ୍ରମ ଏମିତି ଚାଲୁଥିଲା ଏବଂ ଏମିତି ଚେଞ୍ଜ କଲେ ଆମର ତାର କ୍ୱାଲିଟି ଇମ୍ପ୍ଲିମେଣ୍ଟେସନ ଏବଂ ଲାଷ୍ଟ ମାଇଲ ଡେଲିଭରି ହବ, ଯେ ଯୋଉଟା ଆମର ଉଦ୍ଦେଶ୍ୟ ପୂରଣ ହବ, ତାହେଲେ ଏ ପ୍ରକାର ଯୁକ୍ତିତର୍କ, ଏ ପ୍ରକାର କନଫ୍ୟୁଜନ ରହନ୍ତା ନାହିଁ। ତେଣୁ ସେ ପ୍ରକାର ଆମ ସୁବିଧା ନାହିଁ, ଯୋଜନା ବୋର୍ଡ ନାହିଁ ବା ଯୋଜନାକୁ ଇଭାଲୁଏଟ କଲା ଭଳିଆ ସଂସ୍ଥା ନାହିଁ ବା ନୂଆ ଯୋଜନା ଆଣିବା ପାଇଁ ଆମର କୌଣସି ପରାମର୍ଶ ଦେଲା ଭଳିଆ ସଂସ୍ଥା ମଧ୍ୟ ନାହିଁ। ଯାହା କରୁଛନ୍ତି ସେଇ ପଲିଟିକାଲ ଲିଡର୍ସ ମାନେ କରୁଛନ୍ତି, ସେଇ ଶାସକ ଦଳ ମାନେ।
ଠିକ ଅଛି, ମୁଁ କାର୍ଯ୍ୟକ୍ରମ ସାର୍ ଇପ୍ସିତା ଗୋଟିଏ ଧାଡ଼ିରେ କ'ଣ କହିଦିଅନ୍ତୁ, କାହିଁକିନା ଆଉ ସମୟ ନାହିଁ। ଗୋଟିଏ ଧାଡ଼ିରେ କ'ଣ କହୁଥିଲେ?
ଦେଖନ୍ତୁ, ଅକ୍ଷୟ ସାହୁ ମହୋଦୟ ଯେମିତି କହିଲେ, ମୁଁ ଖାଲି ଏତିକି କହି ରଖିବାକୁ ଚାହୁଁଛି, ଆପଣ ନିଜେ ଓଡ଼ିଶାର ବିକାଶ ଯାତ୍ରାକୁ ଦେଖିଛନ୍ତି, ତ ଆପଣ ନିଜେ ଦେଖିଛନ୍ତି କାହା ନେତୃତ୍ୱରେ ଓଡ଼ିଶାର ବିକାଶ ଯାତ୍ରା ହେଇଥିଲା।
ହଁ, ଠିକ ଅଛି, ମୁଁ ପାଇଲି, ଉତ୍ତର ପାଇଲି।
ବିଜୁ ଜନତା ଦଳର ନେତୃତ୍ୱ ହେଉଛନ୍ତି ନବୀନ ବାବୁ।
ଆପଣ ଏ ଉତ୍ତର ବାରମ୍ବାର ରଖିଛନ୍ତି।
ନବୀନ ବାବୁ ନେତୃତ୍ୱ ନେଉଥିଲେ, ନେଉଛନ୍ତି, ଆଗାମୀ ସମୟରେ।
ଠିକ ଅଛି, ଓକେ, ମୁଁ କାର୍ଯ୍ୟକ୍ରମକୁ ସାରିବି। ଇପ୍ସିତା ଥିଲେ ଆମ ସହିତ, ତେଜେଶ୍ୱର ସାର୍ ଥିଲେ, ପ୍ରଭାସ ସାର୍ ଥିଲେ ଏବଂ ଅକ୍ଷୟ ସାର୍ ଥିଲେ। ଆମେ ଚର୍ଚ୍ଚା କରୁଥିଲେ ଯେ ଯୋଜନା ପ୍ରକୃତରେ ଯେତେବେଳେ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଆଉ ଏ ଯୋଜନା ଗୁଡ଼ିକ ପାଇଁ ବ୍ୟୟବରାଦ ହେଇନି, ସରକାର ପରିବର୍ତ୍ତନ ହେଲା, ଏ ଯୋଜନାକୁ ବଦଳି ଦେଲା, ଅଟକିଲା, ଏମିତି ତମାମ କଥା ଆସୁଛି, ଆରୋପ ପ୍ରତ୍ୟାରୋପ ଆସୁଛି। ଏହାର ନିର୍ଦ୍ଦିଷ୍ଟ ଭାବରେ କେମିତି ଦୁର୍ନୀତି ହେଇଛି, କେତେ ହେଇଛି, କ'ଣ ହେଇଛି, ନୂଆ ସରକାର ଆସିଛି, ଏ ସରକାର ମଧ୍ୟ ଏ କାର୍ଯ୍ୟକ୍ରମକୁ ଆଗେଇ ନେଉ ବା ଲୋକଙ୍କ କଲ୍ୟାଣରେ ଚାଲୁ, କିନ୍ତୁ ଏ ଯୋଜନା ଲୋକଙ୍କ ପାଖରେ କେମିତି ପହଞ୍ଚିବ, ଯେଉଁ ଭୁଲ ପୂର୍ବରୁ ହେଇଥିଲା ତାହା କେମିତି ରିପିଟ୍ ନ ହେବ, ତା ଉପରେ ଚର୍ଚ୍ଚାର ଆବଶ୍ୟକତା ଅଛି।